ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସ୍ପେଶାଲ OTET 2025 ପାଇଁ କିଛି child development and pedagogy question discussion କରିବା। ତ ଯେଉଁ ଟିଚରମାନେ 2025 ମସିହା ପାଇଁ ସ୍ପେଶାଲ OTET ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ ହେଉଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାଠ୍ୟକ୍ରମର ଏକ ପ୍ରକାର ନୁହେଁ? ଶିଶୁକୈନ୍ଦ୍ରିକ ନା ଅଭିଜ୍ଞତା ଭିତ୍ତିକ ନା ଅଞ୍ଚଳ ଭିତ୍ତିକ ନା କର୍ମକୈନ୍ଦ୍ରିକ? ତେବେ ପାଠ୍ୟକ୍ରମର କେଉଁଟା ଗୋଟେ ପ୍ରକାର ହେବ ନାହିଁ ବୋଲି କୁହାଯାଇଛି। ତେବେ ଯଦି ଆମେ ଦେଖିବା, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ଅଛି, ଅଭିଜ୍ଞତା ଭିତ୍ତିକ ମଧ୍ୟ ଅଛି, ଆଉ ଦୁଇଟା ରହିଲା ଅଞ୍ଚଳ ଭିତ୍ତିକ ଆଉ ଗୋଟେ କର୍ମକୈନ୍ଦ୍ରିକ। ଯଦି ଅଞ୍ଚଳ ଭିତ୍ତିକ ଆମେ ଦେଖିବା, ତେବେ ଯେଉଁ ଅଞ୍ଚଳରେ ଧରାଯାଉ ଅଧିକ ଭୂମିକମ୍ପ ହେଉଛି, ତେବେ ତାଙ୍କ ପାଠ୍ୟକ୍ରମରେ ଭୂମିକମ୍ପ ପାଠ୍ୟକ୍ରମ ନିହାତି ଅଧିକ ରହିବା ଦରକାର ଆଉ ଅଧିକ ଉଦାହରଣ ମଧ୍ୟ ସେଇ ଟାଇପ୍ର ସେ ତାଙ୍କ ପାଠ୍ୟକ୍ରମରେ ରହିବ। ଆଉ ଗୋଟେ ରହିଲା କର୍ମକୈନ୍ଦ୍ରିକ। କର୍ମକୈନ୍ଦ୍ରିକ ଆମେ ପାଠ୍ୟକ୍ରମରେ କର୍ମକୁ ଯୋଗ କରିପାରିବା, କିନ୍ତୁ କେବଳ କାମ କାମ କାମରେ ହିଁ ଆମେ ଯଦି ପାଠ୍ୟକ୍ରମକୁ କରିବା, ତେବେ ତାହା ଅଡ଼ୁଆ ହେଇପାରେ। ତେଣୁ ଏଇ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ପାଠ୍ୟକ୍ରମର ଗୋଟେ ପ୍ରକାର ନୁହେଁ କର୍ମକୈନ୍ଦ୍ରିକ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ପଛୁଆ, ଅପ୍ରଖର ଓ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ ସାଧାରଣତଃ କେତେ? ଅପସନ୍ରେ ଅଛି 60ରୁ 70, ନା 70ରୁ 90, ନା 90ରୁ 100, ନା 100ରୁ 120। ତାହେଲେ ଅପ୍ରଖର, ପଛୁଆ ଆଉ ଅବିକଶିତ ପିଲାମାନଙ୍କର ବୁଦ୍ଧିଆଙ୍କ, ତେବେ ତାର ଆନ୍ସର୍ ହେଇଯିବ କେତେ ନା ତାହା ହେଇଯିବ 70ରୁ 90। 70ରୁ 90, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁଟି କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ? ଭୟ ଓ ଲାଜ, ନା ବୟସ୍କମାନଙ୍କ ପରି ବ୍ୟବହାର, ନା ଚଞ୍ଚଳତା, ନା କଳ୍ପନା କରିବା? ତେବେ କୈଶୋର ଅବସ୍ଥାର ଏକ ସାମାଜିକ ପରିବର୍ତ୍ତନ, ସାମାଜିକ ପରିବର୍ତ୍ତନ ଯଦି ଦେଖିବା, ତେବେ ବ୍ୟବହାର ଆସିବ, ବ୍ୟବହାର ସାମାଜିକ ପରିବର୍ତ୍ତନ, ବୟସ୍କମାନଙ୍କ ପରି ବ୍ୟବହାର ହେଇଯିବ। ଆଉ ଭୟ, ଲାଜ ଏଗୁଡ଼ା ତାଙ୍କର, ଚଞ୍ଚଳତା ଏଗୁଡ଼ା ତାଙ୍କର ଇଣ୍ଟରନାଲ୍ ରହିବ। ତେଣୁ ଏଇ ଅପସନ୍ ବି, ବୟସ୍କମାନଙ୍କ ପରି ବ୍ୟବହାର, ଯେଉଁଟାକି ଗୋଟେ ସାମାଜିକ ପରିବର୍ତ୍ତନ କୈଶୋର ଅବସ୍ଥାର, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, ଆବେଗ ସୃଷ୍ଟିର କାରଣ ଡ୍ୟାସ୍। ଅଭ୍ୟାସ, ନା ସହଜାତ ପ୍ରବୃତ୍ତି, ନା ଶାରୀରିକ ବିକାଶ, ନା ଧାରଣାର ଅବତାରଣା? ତେବେ ଆବେଗ ସୃଷ୍ଟିର କାରଣ, ଆବେଗ ସୃଷ୍ଟିର କାରଣ କ'ଣ ହେବ ନା ଆବେଗ ସୃଷ୍ଟି ଯେଉଁଟାକି ଗୋଟେ ପ୍ରବୃତ୍ତିଟା ଆବେଗ, ତେଣୁ ସହଜାତ ପ୍ରବୃତ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅନ୍ତରଣ ପ୍ରଶିକ୍ଷଣ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ନା ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ନା କେଉଁଟି ନୁହଁ? ତେବେ ଅନ୍ତରଣ ଶିକ୍ଷଣ, ତେବେ ଅନ୍ତରଣ ଶିକ୍ଷଣ ହେଉଛି ଗୋଟେ ଅନ୍ତର୍ଦୃଷ୍ଟି ଶିକ୍ଷଣ ଯେଉଁଟାକି, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଉପଯୋଗିତା, ନା ବିଶ୍ୱସନୀୟତା, ନା ବୈଧତା, ନା ଏ ସମସ୍ତ? ତେବେ ଗୋଟେ ଉତ୍ତମ ପରୀକ୍ଷଣର ତେବେ ଏଇ ସବୁ ଗୁଣ ଗୁଡ଼ିକ ଥିବା ଦରକାର। ଉପଯୋଗିତା ଥିବା ଦରକାର, ବିଶ୍ୱସନୀୟତା, ବୈଧତା, ତେଣୁ ଏ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 7 ନମ୍ବର, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? 2ରୁ 7 ବର୍ଷ, ନା 7ରୁ 12 ବର୍ଷ, ନା 12ରୁ 17 ବର୍ଷ, ନା 18ରୁ ଉର୍ଦ୍ଧ୍ୱ? ପିଆଜେଙ୍କ ମତ ଅନୁସାରେ ତାହେଲେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଯେଉଁଟାକି 7ରୁ 12 ବର୍ଷ, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯେଉଁଟାକି ଆମର ଅଭ୍ୟାସ, ଯେଉଁଟାକି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ନା ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ, ନା ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ନା ଏ ଉପରୋକ୍ତ ସମସ୍ତ? ତେବେ ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଏବଂ ଡାକିବା ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ବାରମ୍ବାର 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 ପ୍ରାକ୍ଟିସ୍, ଯେଉଁଟାକି ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ପ୍ରଶ୍ନପତ୍ର ନକ୍ସାର ତିନୋଟି ମାତ୍ରାରେ କେଉଁଟା ପ୍ରଦର୍ଶିତ ହୋଇନଥାଏ? ବିଷୟବସ୍ତୁ ଲେଖା ହେଇନଥାଏ, ନା ଜଟିଳତା ଲେଖା ହେଇନଥାଏ, ନା ଶିକ୍ଷଣ ଉଦ୍ଦେଶ୍ୟ ନଥାଏ, ନା ପ୍ରଶ୍ନର ପ୍ରକାରଭେଦ ନଥାଏ? ନକ୍ସାରେ ଆମର କେଉଁଟା ପ୍ରଦର୍ଶିତ ହୋଇନଥିବ? ତେବେ ନକ୍ସା ଆମେ ତିଆରି କଲାବେଳେ କେଉଁ ବିଷୟରେ ତିଆରିଛୁ ନିହାତି ରହିବ, ତାର ଉଦ୍ଦେଶ୍ୟ କ'ଣ ରହିଛି ସେ ବି ରହିବ, ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ କେତେ କେତୋଟି ରହିବ ସେଗୁଡ଼ା ବି ରହିବ। କିନ୍ତୁ କେତେ ହାର୍ଡ଼ କେତେ ଇଜି ସେଗୁଡ଼ା ନୁହଁ। ତେଣୁ ଯିଏ ପଢ଼ି ନାହିଁ ତା ପାଇଁ ସବୁ ହାର୍ଡ଼, ଯିଏ ପଢ଼ିଛି ତା ପାଇଁ ସବୁ ଇଜି, ଜଟିଳତା। ତେଣୁ ଏଇ ଜଟିଳତାକୁ ଆମେ ନିଆଯିବ ନାହିଁ ପ୍ରଶ୍ନ ତିଆରି କଲାବେଳେ। ତେଣୁ ଏଇ ପ୍ରଶ୍ନ 9ର ଅପସନ୍ ବି ଜଟିଳତା ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଏକ ବିତରଣର ମାଧ୍ୟମାନ ଓ ମଧ୍ୟମା ଯଥାକ୍ରମେ 50 ଏବଂ 45, ତେବେ ଗରିଷ୍ଠକ କେତେ? 35 ନା 36 ନା 37 ନା 40? ତେବେ ଦେଇଛି ମାଧ୍ୟମାନ ଏମ୍ ଦେଇଛି କେତେ ହେବ? 50। ଆଉ ମଧ୍ୟମା ଏମ୍ ଡି ମିଡ଼ିଆନ୍ ଯେଉଁଟାକି 45। ତାହେଲେ ଗରିଷ୍ଠକ ଏମ୍ ଓ ଦରକାର ଆମର, ଏମ୍ ଓ ମୋଡ଼, ମୋଡ଼ ଦରକାର, ମିନ୍ ମିଡ଼ିଆନ୍ ମୋଡ଼। ତେବେ ଆମେ ଜାଣିଛେ ମୋଡ଼, ଏଇ ମୋଡ଼ ସୂତ୍ର ହେଉଛି 3 MD minus 2M। ତେବେ 3 MD minus 2 M, MD ହେଉଛି କିଏ? 45। 3 ଗୁଣନ 45, 3 ଗୁଣନ 45 ମାଇନସ୍ କେତେ କରିବା? 2 ଏମ୍ ହେଉଛି 2 ଗୁଣନ 50। ତେବେ 3 ଗୁଣନ 45, 3 ପଞ୍ଚା 15ରୁ 5 ରଖିନେଲେ 1, 3 ଚଉ 12, 1 13, 135। ଆଉ ଇଏ ହେଉଛି 50 ଦୁଣେ 100। 135ରୁ 100 ଯଦି ମାଇନସ୍ କରିଦେବା ହେଇଯିବ କେତେ ନା 35। ତେବେ ଏ ମୋଡ଼ ଗରିଷ୍ଠକ ହେଉଛି 35। ସେ କିଏ ନା ଅପସନ୍ ଏ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 11 ନମ୍ବର, ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କରି ଯେଉଁ ଶିକ୍ଷା ଲାଭ କରାଯାଏ ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତେବେ ପରିସ୍ଥିତିରୁ ବିଭିନ୍ନ ଅଂଶକୁ ଯିବା, ପ୍ରଯତ୍ନ ପ୍ରମାଦ ନା ଯାନ୍ତ୍ରିକ ଅନୁବନ୍ଧନ ନା ଅନୁକ୍ରିୟା ଅନୁବନ୍ଧନ ନା ଅନ୍ତର୍ଦୃଷ୍ଟି? ତେବେ ସାମଗ୍ରିକ ପରିସ୍ଥିତିରୁ ଆମେ ବିଭିନ୍ନ ଅଂଶକୁ ଯିବା, ତେବେ ତାହା ହେଇଯିବ କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 12 ନମ୍ବର, ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ରେ ବଣ୍ଟନ ନା ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ ନା ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ ନା ଏ ସମସ୍ତ? ତେବେ ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ ଆମେ ପିରିୟଡ଼ ବଣ୍ଟନ କରିବା, ତେବେ ତା'ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ? ତେବେ ତା'ର ଅପସନ୍ ଗୁଡ଼ିକ ଯଦି ଦେଖିବା, ଦୈନନ୍ଦିନ କାର୍ଯ୍ୟ ସମୟକୁ ପିରିୟଡ଼ରେ ବାଣ୍ଟିବା, ଗୋଟେ ଦିନରେ କେତୋଟି ପିରିୟଡ଼ ରହିବ ତାହା ବାଣ୍ଟିବା, ଠିକ୍ ଅଛି। ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ କିଏ କେଉଁ ବିଷୟ ପଢ଼ିବେ ତାହା ବି ବାଣ୍ଟିବା। ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବି ବଣ୍ଟା ହେବ। ତେଣୁ ଏ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର, ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତର ସମ୍ପନ୍ନ ହୋଇଥାଏ, ଏହାର ଚତୁର୍ଥ ସ୍ତରଟି କ'ଣ? ଅଧିପାଳନ ନା ଅନୁପ୍ରେରଣା ନା ସତ୍ୟତା ନିରୂପଣ ନା ଉପସ୍ଥାପନ? ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରୋଟି ସ୍ତରରେ ସମ୍ପନ୍ନ ହୋଇଥାଏ, ତାର ଚତୁର୍ଥ ସ୍ତର, 4 ନମ୍ବର ସ୍ତରଟି ହେଇଯିବ କ'ଣ ନା ସତ୍ୟତା ନିରୂପଣ। ଲାଷ୍ଟରେ ସତ୍ୟତା ନିରୂପଣ ଆମେ ଆସିବା, ସତ୍ୟତା ନିରୂପଣ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 14 ନମ୍ବର, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ଅଷ୍ଟମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ମାନେ ସେ 13+, 13+ ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋରାବସ୍ଥା ନା କୈଶୋରାବସ୍ଥା? ଅଷ୍ଟମ ଶ୍ରେଣୀର ଛାତ୍ର ସିଏ ହେଇଯିବ କ'ଣ ନା 12 ପରେ, ଯେଉଁଟାକି ପ୍ରାକ୍ କୈଶୋରାବସ୍ଥା, ପ୍ରାକ୍ କୈଶୋରାବସ୍ଥା କହିବା ତାକୁ, ପ୍ରାକ୍ କୈଶୋରାବସ୍ଥା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 15 ନମ୍ବର, ଜଣେ ବ୍ୟକ୍ତି ଭବିଷ୍ୟତରେ ସଫଳ ଶିକ୍ଷକ ହୋଇପାରିବେ କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷଣ କରାଯିବ? କୃତି ପରୀକ୍ଷଣ ନା ନୈଦାନିକ ପରୀକ୍ଷଣ ନା ଅଭିଯୋଗ୍ୟତା ପରୀକ୍ଷଣ ନା ଏକକ ପରୀକ୍ଷଣ? ଜଣେ ବ୍ୟକ୍ତି ଭବିଷ୍ୟତରେ ସଫଳ ଶିକ୍ଷକ ହେବେ କି ନାହିଁ ତାହା ଜାଣିବା ପାଇଁ ଆମେ କେଉଁ ପରୀକ୍ଷାଟା କରିବା? ତେବେ ତାହା ଅଭିଯୋଗ୍ୟତା ପରୀକ୍ଷା, ଯୋଗ୍ୟତା ପରୀକ୍ଷା, ଯେଉଁଟାକି ଅଭିଯୋଗ୍ୟତା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର, କେଉଁଟି ବିସ୍ମରଣର ଏକ ଲକ୍ଷଣ ନୁହେଁ? ଅପସନ୍ରେ ଅଛି ଶିକ୍ଷଣର ପ୍ରାଥମିକ ସ୍ତରରେ ବିସ୍ମରଣ ଦ୍ରୁତ ଗତିରେ ଘଟିଥାଏ। ବିସ୍ମରଣ ମାନେ ଭୁଲିଯିବାଟା। ପ୍ରାଥମିକ ସ୍ତରରେ ବିସ୍ମରଣ ଦ୍ରୁତ ଗତିରେ ହୋଇଥାଏ, ପ୍ରାଥମିକ ସ୍ତରରେ ଦ୍ରୁତ ଗତିରେ ହୋଇଥାଏ, ଠିକ୍ ଅଛି। ବିସ୍ମରଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଜୀବନ ସାରା ଆମେ ଭୁଲୁଛେ, ଠିକ୍ ଅଛି, ଆମେ ଭୁଲୁଛେ। ଏବେ ବଡ଼ ହେବା ପରେ ମଧ୍ୟ ଆମେ ବିଭିନ୍ନ ଜିନିଷ ଭୁଲୁଛେ। କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ।
କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ। ଆମେ କହିବା ଯେ ପୂର୍ଣ୍ଣ ମାତ୍ରାରେ ଯଦି ଘଟିବ, ଆମେ ଧରାଯାଉ ଏ ବର୍ଷ ଗୋଟେ ପିଲାଟା ତୃତୀୟ ଶ୍ରେଣୀ ପଢ଼ୁଛି, ସେ ନନ୍ଦନକାନନ ଯାଇଛି, ଚିଡ଼ିଆଖାନାରେ ସେ ଗୋଟେ ଜିରାଫ ଦେଖିଛି। ତେବେ ସେଇ ଦେଖିବା ଘଟଣାଟା କିଛି ଦିନ ପରେ ପୁରା ମାତ୍ରାରେ ସେ ଭୁଲିଯିବ, ସେମିତି ହେଇ ନପାରେ, ତାର ଯଦି କିଛି ମାନେ ମାନସିକ ବିକୃତ ନ ଆସେ। କାରଣ ସେଇଟା ତାର ମନେ ରହିବ, ସେ ସାରା ଜୀବନ ବି ମନେ ରହିପାରେ। ତାପରେ ସମୟକ୍ରମେ ବିସ୍ମରଣର ବେଗ କ୍ରମଶଃ ହ୍ରାସ ପାଏ। ସମୟକ୍ରମେ ବିସ୍ମରଣର ବେଗ କ୍ରମଶଃ, ଆମେ ଯେତେ ଆମର ଗ୍ରୋଥ୍ ହେବ, ଆମେ ମନେ ଭୁଲିବାଟା ଟିକେ ଲେଟ୍ ହେବ, ମାନେ ଆମର ଜିନିଷ ଅଧିକ ଅଧିକ ମନେ ରହିବ। ତେଣୁ ଏଇ ଚାରୋଟି ଯାକ ଅପସନ୍କୁ ଯଦି ଦେଖିବା, ତେବେ କେଉଁଟା ଠିକ୍ ନୁହଁ ବୋଲି ଦେଇଥିଲା। ତେଣୁ ଏଇ ଅପସନ୍ ସିକୁ ଯଦି ଯିବା, କିଛି ଦିନ ପରେ ବିସ୍ମରଣ ପୂର୍ଣ୍ଣ ମାତ୍ରାରେ ଘଟିଥାଏ, ମାନେ ପୁରାପୁରି ଭୁଲିଯିବା। ଆମେ କୁହାହେଇଛି ଯେ କିଛି ଦିନ ପରେ ଆମେ ଯେଉଁ ଜିନିଷ ଗୁଡ଼ା ଦେଖିଲେ ବି ଶିଖିଲେ ସେଗୁଡ଼ା ପୁରା ଭୁଲିଯିବା ବୋଲି କୁହାହେଇଛି, ତେଣୁ ତାହା ହେବ ନାହିଁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 17 ନମ୍ବର, ମୂଲ୍ୟାୟନ ଓ ପରିମାପନ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ରେ ଅଛି ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବସିତ, ନା ଉଭୟ ସମାନ ପ୍ରକ୍ରିୟାକୁ ବୁଝାନ୍ତି, ନା ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପନ ମାପନ ଗୁଣାତ୍ମକ, ତାପରେ ସମସ୍ତ ଉକ୍ତି ଠିକ୍। ତେବେ ଦେଇଛି ମୂଲ୍ୟାୟନ ଏବଂ ପରିମାପନ, ମାପିବା ଏବଂ ମୂଲ୍ୟାୟନ କରିବା, ତେବେ କେଉଁଟା ଠିକ୍? ଉଭୟ ସମାନ ପ୍ରକ୍ରିୟାକୁ ବୁଝାନ୍ତି, ନାଇଁ, ଏଇଟା ଭୁଲ ଅଟେ। ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପନ ଗୁଣାତ୍ମକ, ମୂଲ୍ୟାୟନ ପରିମାଣାତ୍ମକ, ମୂଲ୍ୟାୟନ ଦୁଇଟା ଯାକ, ଆଉ ଏ ସମସ୍ତ ଠିକ୍ କହିଛି, ଏଗୁଡ଼ା ନାହିଁ। ତ ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବେସିତ, ପରିମାପନ ପରେ ଆମେ ମୂଲ୍ୟାୟନ ପ୍ରକ୍ରିୟାକୁ ଯିବା, ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର, କେଉଁ ଲକ୍ଷଣ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଏ ନାହିଁ? ଅପସନ୍ରେ ଅଛି ସଂଖ୍ୟା ଗୁଡ଼ିକୁ ଭୁଲ କରି ଲେଖିବା, ବୁଦ୍ଧ୍ୟାଙ୍କ 90ରୁ କମ୍, ଲେଖିବା ବେଳେ ଅକ୍ଷର ଛାଡ଼ିଯିବା, ଅନ୍ୟମନସ୍କ ଭାବରେ କାମ କରିବା। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଏ ନାହିଁ। ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଯଦି ଦେଖିବା, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କଠାରେ ଦେଖାଯାଏ ନାହିଁ। ତେବେ ଶିକ୍ଷଣ ଅପାରଗ ତ ତାଙ୍କର ବୁଦ୍ଧ୍ୟାଙ୍କ 90ରୁ କମ୍, 90ରୁ କମ୍, ଆହୁରି କମ୍ ତାଙ୍କର ବୁଦ୍ଧ୍ୟାଙ୍କ, ମାନେ ସେ 70ରୁ ବି ଆହୁରି କମ୍ ସେଗୁଡ଼ା। ତେଣୁ ଏଗୁଡ଼ା ତ ତାଙ୍କର ଗୋଟେ ଗୋଟେ ଲକ୍ଷଣ। ତାଙ୍କର ବୁଦ୍ଧ୍ୟାଙ୍କ 90ରୁ ଆହୁରି ଆହୁରି କମ୍, ମାନେ ସେ 80 ବି ହେବେନି, ସେ 70ରୁ ଆହୁରି କମ୍। ତେଣୁ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ଅପସନ୍ରେ ଅଛି ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଅପସନ୍ ବିରେ ଅଛି ପରିପକ୍ୱନରେ ବିକାଶର ଅନ୍ତ ଘଟିଥାଏ। ସିରେ ଅଛି 40 ବର୍ଷ ପରେ ବିକାଶର ହ୍ରାସ ଘଟିଥାଏ। ଡିରେ ଅଛି ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତେବେ ପ୍ରଶ୍ନ ଯଦି ଦେଖିବା, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍ ଅଛି? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ, ତାମାନେ 23-24 ବର୍ଷ ପିଲାର ବିକାଶ ହେବ ନାହିଁ, ତେବେ ଏହା ଭୁଲ ଅଛି। ପରିପକ୍ୱନରେ ବିକାଶ ଅନ୍ତ ଘଟେ, ପରିପକ୍ୱ ହୋଇଗଲେ ବିକାଶ ହେବ ନାହିଁ, ବିକାଶ ସବୁଦିନ ହେବ। ତାପରେ ଦେଇଛି 40 ବର୍ଷ ପରେ ବିକାଶର ହ୍ରାସ ଘଟେ, ସେମିତି ହୁଏ ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ହୋଇଥାଏ, ତେବେ ଏହା ଠିକ୍ ଅଛି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 20 ନମ୍ବର, କେଉଁଟି ଶିକ୍ଷଣରେ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ ଅଟେ? ଅପସନ୍ରେ ଅଛି ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ, ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ, ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ, ନା ଉପରୋକ୍ତ ସମସ୍ତ। ତେବେ ପ୍ରଶ୍ନ ଯଦି ଦେଖିବା, କେଉଁଟି ଶିକ୍ଷଣର ଅନ୍ତର୍ଦୃଷ୍ଟି ତତ୍ତ୍ୱର ଉପାଦାନ? ତେବେ ଅନ୍ତର୍ଦୃଷ୍ଟି ଦ୍ୱାରା ସମାହିତ ସମସ୍ୟା ଅଧିକ ଦିନ ମନେ ରହେ, ଇଏ ଠିକ୍ ଅଛି। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅପେକ୍ଷା ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅଧିକ ଫଳପ୍ରଦ, ଇଏ ବି ଠିକ୍ ଅଛି। ଅନ୍ତର୍ଦୃଷ୍ଟି ସମସ୍ୟା ସହାୟକ ଅଟେ, ଇଏ ବି ଠିକ୍ ଅଛି। ତେଣୁ ଉପରୋକ୍ତ ସମସ୍ତ, ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 21 ନମ୍ବର, କେଉଁ ଉକ୍ତିଟି ମୂଲ୍ୟାୟନକୁ ସୂଚାଉଛି? ମୂଲ୍ୟାୟନ ଅପସନ୍ରେ ଅଛି ପିଲାଟି 94.5 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଘରଟିର କ୍ଷେତ୍ରଫଳ 1200 ବର୍ଗ ଫୁଟ। କାରଟି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗତି କରୁଛି। ତାପରେ 100 ମିଟର ଦୌଡ଼କୁ ବିନୟ 12 ସେକେଣ୍ଡରେ ଅତିକ୍ରମ କଲା। ତେବେ ମୂଲ୍ୟାୟନ କରାହେଇଛି, ତେବେ ତାର ପରୀକ୍ଷା ଫଳ ରେଜଲ୍ଟ ବି ହେଇପାରିବ ମୂଲ୍ୟାୟନ। ତେବେ ପିଲାଟି 94.5% ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଛି, ତାହାକୁ ଗୋଟେ ଆମେ ମୂଲ୍ୟାୟନ କହିପାରିବା। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆଉ ଘରଟିର କ୍ଷେତ୍ରଫଳ ଏଗୁଡ଼ା ମେଜରମେଣ୍ଟ କରାହେଇଛି, ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଯାଉଛି, ଇଏ ବି ଏଗୁଡ଼ା ସବୁ ମେଜରମେଣ୍ଟ ଆଉ ମୂଲ୍ୟାୟନ ନୁହଁ। ତେଣୁ ଏ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। 22 ନମ୍ବର, ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ଗଠନାତ୍ମକ ନା ସମାପ୍ତି ସୂଚକ ନା ବ୍ୟବସ୍ଥାନ ନା ନୈଦାନିକ? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା, ଶିକ୍ଷାଦାନ ସମୟରେ କଣ୍ଟିନ୍ୟୁ ଚାଲିଥିବା ବେଳେ ଯେଉଁଟା, ସେଟା ହେଉଛି ଗଠନାତ୍ମକ। ଗଠନାତ୍ମକ, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବର, ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍? ଅପସନ୍ରେ ଅଛି ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ଗଠନ। ବିଷୟ ଚୟନ, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ପ୍ରଶ୍ନ ଗଠନ ନା ବିଷୟ ଚୟନ, ପ୍ରଶ୍ନ ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ, ଏ ଉଦ୍ଦେଶ୍ୟ ପରେ ହେଇଗଲା। ତାପରେ ଦେଇଛି ନକ୍ସା ପ୍ରସ୍ତୁତି, ଶିକ୍ଷଣ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ପରେ ହେଇଗଲା, ଏ ବି ହେଇପାରିବ ନାହିଁ। ତେବେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରାହେଲା, ତାପରେ ନକ୍ସା କରାଗଲା, ତାପରେ ପ୍ରଶ୍ନ ତିଆରି କରାଗଲା, ତାପରେ ପ୍ରଶ୍ନର ବିଶ୍ଳେଷଣ କରାଗଲା। ଏ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 24 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ନୁହେଁ? ଚିତ୍ରଣ ଛବି ନୁହଁ। ମାନଚିତ୍ରଟା ନୁହଁ ନା ଚଳଚ୍ଚିତ୍ର ନୁହଁ ନା ଫ୍ଲାନେଲ ପଟା ନୁହଁ ନା ସ୍ଥିର ଛବି ନୁହଁ? କେଉଁଟା ଛବି ନୁହଁ ବୋଲି କୁହାଯାଇଛି? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏ ଫ୍ଲାନେଲ, ଏଇ ମାନଚିତ୍ର, ଚଳଚ୍ଚିତ୍ର ଆଉ ସ୍ଥିର ଛବି, ଏଗୁଡ଼ା ତ ସବୁ ଚିତ୍ରଣ, କିନ୍ତୁ ଏ ଫ୍ଲାନେଲ ପଟା ଇଏ ନୁହଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 25 ନମ୍ବର, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀମାନଙ୍କର ମତ କ'ଣ? ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ ନା ପାଠ୍ୟକ୍ରମର ନିରନ୍ତର ନବୀକରଣ ଆବଶ୍ୟକ ନା ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ ନା ଉପରୋକ୍ତ ସମସ୍ତ? ତେବେ ପ୍ରୟୋଗବାଦୀମାନଙ୍କର ମତ ପାଠ୍ୟକ୍ରମ ସମ୍ପର୍କରେ, ତେବେ ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହେବା, ଇଏ ଠିକ୍ ଅଛି। ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ, ଏ ଠିକ୍ ଅଛି। ପାଠ୍ୟକ୍ରମର ନିରନ୍ତର ନବୀକରଣ ଠିକ୍ ଅଛି, ପାଠ ଚେଞ୍ଜ ହେବା ଦରକାର। ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ବି ରହିବା ଦରକାର। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 26 ନମ୍ବର, କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ନା ତାତ୍ତ୍ୱିକ ଚିନ୍ତାଧାରା ନା ବସ୍ତୁର ନିତ୍ୟତାର ଧାରଣା ନା ସମସ୍ୟା ସମାଧାନର ଦକ୍ଷତା? କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଆଦ୍ୟ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ଯିବା ଯଦି, ତେବେ ସେ ତା ତତ୍ତ୍ୱ ଚିନ୍ତାଧାରା, ସମସ୍ୟା ସମାଧାନ, ବସ୍ତୁର ନିତ୍ୟାନିତ୍ୟ ଧାରଣା, ଏଗୁଡ଼ା ସବୁ କରିବା ପାଇଁ ତା'ର ଅବସ୍ଥା ନାହିଁ। ତେଣୁ ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ତାର ନିଜେ ନିଜେ କ'ଣ ଚିନ୍ତା କରିବ। ତେଣୁ ଏ ଅପସନ୍ ଏ ହେଇଯିବ right answer. 27, "Nothing succeeds like success", ଏହି ଉକ୍ତିଟି ଶିକ୍ଷଣର କେଉଁ ନିୟମ ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ ନା ପ୍ରୟୋଗ ନିୟମ ନା ଅପ୍ରୟୋଗ ନିୟମ ନା ଫଳାଫଳ ନିୟମ? Nothing succeeds like success, ତେବେ ଏଇ ଉକ୍ତିଟି ତେବେ କ'ଣ ହେଇଯିବ ନା ତାହା ହେଇଯିବ ସକ୍ସେସ୍ ଆସିବ, ସଫଳ ଫଳାଫଳ, ଯେଉଁଟାକି ସଫଳ ହେବା, ଫଳାଫଳ ପାଇଲେ ସିନା ଆମେ ଜାଣିବା। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଫଳାଫଳ ନିୟମ। 28 ନମ୍ବର, କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ପ୍ରଶ୍ନ ପଚାରିବା କୌଶଳ, ପ୍ରଶ୍ନର ଗଠନ ନା ପଚାରିବାର ଶୈଳୀ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ନା ପ୍ରଶ୍ନ ପଚାରିବା ଶୈଳୀ, ତାପରେ ପ୍ରଶ୍ନର ପରିମାଣ ପରିଣାମ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ନା ପ୍ରଶ୍ନର ଗଠନ, ପ୍ରଶ୍ନର ପରିଣାମ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ନା ପ୍ରଶ୍ନର ଗଠନ, ପଚାରିବା ଶୈଳୀ, ନା ପ୍ରଶ୍ନର ପରିଣାମ? ତେବେ ପ୍ରଶ୍ନ ପଚାରିବାର ଟେକ୍ନିକ୍, ଯେଉଁଟାକି କୌଶଳ, ଆମେ କ'ଣ କହିବା ନା ପ୍ରଶ୍ନଟା କେମିତି ହେଇଛି ଆଗ ଦେଖିବା, ତାର ଗଠନ, ତାପରେ କେଉଁ ଡିଜାଇନରେ ପଚାରିବା, ଆଉ ଶିକ୍ଷକଙ୍କ ବ୍ୟକ୍ତିତ୍ୱ, ଏଇ ତିନୋଟି ଉପରେ ଡିପେଣ୍ଡ କରେ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 29, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ ଅଟେ? ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ ନା ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ ନା ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ ନା ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି? ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ, ତେବେ ଶିକ୍ଷକଙ୍କ ମୁହଁ ବନ୍ଦ ହେବ ନାହିଁ, ସେ ବକର ବକର ହେଉଥିବେ, ବୁଝେଇବେ, ଗାଇବେ, ସବୁ କରିବେ। ତେଣୁ ଶିକ୍ଷକ ବହୁତ ସକ୍ରିୟ ହେବେ। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 30 ନମ୍ବର, ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ସିରିଲ ବଟ୍ ନା ଆଲଫ୍ରେଡ଼ ବିନେ, ନା ଏମ୍ ଏ ମେରିଲି, ନା ଏଲ୍ ଏମ୍ ଟର୍ମ୍ୟାନ୍? ବୁଦ୍ଧି ପରୀକ୍ଷଣ କରିଥିଲେ କିଏ ନା ଆଲଫ୍ରେଡ଼ ବିନେ। ଆଲଫ୍ରେଡ଼ ବିନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନିମ୍ନ ପ୍ରଦତ୍ତ କବିତାଟି ପାଠ କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଶ୍ନ 31ରୁ 35 ତେବେ ଆମେ ଉତ୍ତର ଦେବା। କବିତାଟି ହେଉଛି, କାହାକୁ ଅଛପା ଅଛି ମାନବ ସମାଜେ, ସେ ଅତି ନାସ୍ତିକ ଜଣେ ମନେ, ବାକ୍ୟେ କାର୍ଯ୍ୟେ, ବ୍ରାହ୍ମଣ କୁଳେ ତା ଜନ୍ମ ନାହିଁ ଉପବୀତ, ମ୍ଳେଚ୍ଛ ଅନ୍ନ ନ ଭୁଞ୍ଜିଲେ ତୃପ୍ତ ନୁହେଁ ଚିତ୍ତ। ହରିନାମ ମୁଖେ ଦିନେ ନ ଧରେ ସପନେ, ଧ୍ୟାନେ ନାହିଁ ମତି ନାହିଁ ଦେବ ଆରାଧନେ, ଆପଣା ବିବେକ ବୁଝି କରିଯାଏ କର୍ମ, ତହିଁ ତା ସନ୍ତୋଷ ତାକୁ ମଣେ ଶ୍ରେଷ୍ଠ ଧର୍ମ। ରାଜ୍ୟ ନୃପ ପାଶେ ହାତ ନ ଯୋଡ଼ିଛି ତାର, ଶାସକେ ପଦସ୍ଥେ ଦୂରୁ କରଇ ଜୁହାର, ସେହି ସେ ନାସ୍ତିକେ ଦିନେ ଦେଖି ନାହିଁ, ଦିନେ ଦେଖି ଅକସ୍ମାତ, ଅବିଶ୍ୱାସ ନିଜ ନେତ୍ରେ ହେଲା ମୋର ଜାତ। ନୀଳାଚଳେ ଜଗନ୍ନାଥ ମନ୍ଦିରେ ଏକାକୀ, ପ୍ରଣମେ ସେ ଏକଧ୍ୟାନେ ମୁଦିବେନି ଆଖି, ଚିତ୍ତେ କୌତୂହଳ ତିଳେ ନ ସମ୍ଭାଳି ପାରି, ଏ କି କର ହେ ନାସ୍ତିକ ଦେଲି ମୁଁ ପଚାରି। ଭଣ୍ଡ ତୁମେ ଝିଙ୍ଗାସିଲି ପ୍ରତାରକ ଅତି, ତୁଣ୍ଡେ ଦେବ ନାହିଁ ମାନ ନ ଦେଖାଅ ଭକ୍ତି। ଏତେ ମିଥ୍ୟାଚାରେ କିପା ଗଢ଼ିଛ ଜୀବନ, ନ ଜାଣ କି ସତ୍ୟ ଅଟେ ଭବେ ମହାଧନ। ତେବେ ଇଏ ଥିଲା କବିତା। ସେ କବିତା ପାଇଁ କ୍ୱେଶ୍ଚନ୍ ରହିଛି 31 ନମ୍ବର, ନାସ୍ତିକ କ'ଣ କରୁଥିଲା? ଧ୍ୟାନ ନା ନାମ ଜପ ନା ଦେବାରାଧନା ନା ମ୍ଳେଚ୍ଛ ଘରେ ଭଜନ କରୁଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ନାସ୍ତିକ ମ୍ଳେଚ୍ଛ ଘରେ ଭଜନ କରୁଥିଲା। Option D right answer. ତାପରେ 32, ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି ବିଚାର କରୁଥିଲା? ଅପସନ୍ରେ ଅଛି ବିବେକାନୁମୋଦିତ କାର୍ଯ୍ୟକୁ, ନା ଦେବପୂଜାକୁ, ନା ଜପତପକୁ, ନା ବ୍ରାହ୍ମଣ କର୍ମକୁ। ନାସ୍ତିକ କାହାକୁ ଶ୍ରେଷ୍ଠ ଧର୍ମ ବୋଲି ବିଚାର କରୁଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବିବେକାନୁମୋଦିତ କାର୍ଯ୍ୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 33, ନାସ୍ତିକ କାହାଠାରୁ ଦୂରେଇ ରହୁଥିଲା? ମଣିଷ ସମାଜ ଠାରୁ, ନା ନିଜ ପରିବାର ଠାରୁ, ନା ଶାସକ ଓ ପଦସ୍ଥମାନଙ୍କ ଠାରୁ, ନା ମ୍ଳେଚ୍ଛମାନଙ୍କ ଠାରୁ? ମଣିଷ କାହାଠାରୁ ଦୂରେଇ ରହୁଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଶାସକ ଓ ପଦସ୍ଥମାନଙ୍କ ଠାରୁ। Option C right answer. 34, ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରି ନଥିଲେ? ଅପସନ୍ରେ ଅଛି ଦେବତାଙ୍କ ଗୁଣଗାନ, ନା ଜଗନ୍ନାଥ ମନ୍ଦିରରେ ଧ୍ୟାନ, ନା ଧର୍ମ ପ୍ରଚାର, ନା ସମାଜ ସେବା। ନାସ୍ତିକର କେଉଁ କାର୍ଯ୍ୟକୁ କବି ବିଶ୍ୱାସ କରିପାରିନଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଜଗନ୍ନାଥ ମନ୍ଦିରରେ ଧ୍ୟାନ, ତାକୁ ସେ ବିଶ୍ୱାସ କରିପାରିନଥିଲେ। Option B right answer. 35, ସଂସାରରେ ମହାଧନ କ'ଣ? ସତ୍ୟ ନା ଶାନ୍ତି ନା ମୈତ୍ରୀ ନା ଧର୍ମ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ସତ୍ୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 36, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ରାଜୀବ ନା ବାରିଜ ନା ନିରଦ ନା ପୁଣ୍ଡରିକ? ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ନିରଦ। ନିରଦ ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ। Option C right answer. 37, କେଉଁଟି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ରେ ଅଛି ପିଲାମାନେ ମନର ଭାବକୁ ଶୁଦ୍ଧ ଭାବରେ କହିପାରିବେ, ନା କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିପାରିବେ, ନା ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା କରିବେ, ନା ମନର ଭାବନାକୁ ନିର୍ଭୁଲ ଭାବେ ଲେଖାରେ ପ୍ରକାଶ କରିବେ। ତ ବ୍ୟାକରଣ ଶିକ୍ଷାଦାନ, ସେଥିରେ କଳ୍ପନା ଓ ଚିନ୍ତା ଶକ୍ତି ରହିବ ନାହିଁ। ତ ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 38, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? କଥନ ନା ଶ୍ରବଣ ନା ପଠନ ନା ଲିଖନ? ଶିଶୁର କେଉଁ ଦକ୍ଷତା ପ୍ରଥମେ ହେବ? ପ୍ରଥମେ ଶ୍ରବଣ, listening, speaking, reading, writing, listening skill, option B ଶ୍ରବଣ ରାଇଟ୍ ଆନ୍ସର୍। ଏପରେ 39, ସୌଷ୍ଠବ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୁଷ୍ଠୁଯୁକ୍ତ ଅ ନା ସୁଷ୍ଠୁଯୁକ୍ତ ବ ନା ସୌଷ୍ଠଯୁକ୍ତ ବ ନା ସୌଷ୍ଠ ଯୁକ୍ତ ଅବ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସୁଷ୍ଠୁ ଯୁକ୍ତ ଅ, ସୌଷ୍ଠବ। ସୁଷ୍ଠୁ ଯୁକ୍ତ ଅ, ସୌଷ୍ଠବ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ ଗୋଟେ ଅନୁଚ୍ଛେଦ ରହିଛି। ଅନୁଚ୍ଛେଦଟି ପାଠ କରି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ 40ରୁ 44 ପର୍ଯ୍ୟନ୍ତ ଆମେ ଉତ୍ତର ଦେବା। ଯଥାର୍ଥ ମୂଲ୍ୟବୋଧ ନ ରହିଲେ ସାହିତ୍ୟ, ଦର୍ଶନ ଓ ବିଜ୍ଞାନରୁ ମନୁଷ୍ୟ ଯେଉଁ ଅପାର୍ଥିବ ଆନନ୍ଦ ପାଇବାକୁ ସମର୍ଥ ହୁଅନ୍ତା, ସେଥିରୁ ବଞ୍ଚିତ ହେବ। ଆମର ସ୍କୁଲ କଲେଜରେ ବିଜ୍ଞାନ ଯେପରି ଶିକ୍ଷା ଦିଆଯାଏ, ତାହା ନୈରାଶ୍ୟଜନକ। ବିଜ୍ଞାନର ଯଥାର୍ଥ ମୂଲ୍ୟ ନିରୂପଣ ଓ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି କରିବା ମଧ୍ୟ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ହେବା ଉଚିତ। ମାତ୍ର ଛାତ୍ରମାନେ କେବଳ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଆନ୍ତି। ମାନବ ଚିନ୍ତାଧାରାର ବିକାଶରେ ବିଜ୍ଞାନର ଅବଦାନ ସମ୍ବନ୍ଧରେ ପ୍ରତ୍ୟେକ ଛାତ୍ରର କିଛି ଧାରଣା ରହିବା ଉଚିତ। ଗାଲିଲିଓ, କପର୍ନିକସ୍, ଡାରୱିନ୍ ପ୍ରଭୃତି ବୈଜ୍ଞାନିକମାନେ ଯେପରି ଜୀବନ ସାରା ମାନବ ସମାଜ ବିରୋଧରେ ଲଢ଼ି ବିଜ୍ଞାନର ଭିତ୍ତି ସ୍ଥାପନ କଲେ, ସେ ସମ୍ବନ୍ଧରେ ଜ୍ଞାନ ରହିଲେ ବିଜ୍ଞାନରେ ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ଶିକ୍ଷା ଅସମ୍ପୂର୍ଣ୍ଣ ରହିବ। ସେ ସମ୍ବନ୍ଧରେ ଅଜ୍ଞ ରହିଲେ ବିଜ୍ଞାନରେ ଯେତେ ଜ୍ଞାନ ଅର୍ଜନ କଲେ ମଧ୍ୟ ଶିକ୍ଷା ଅସମ୍ପୂର୍ଣ୍ଣ ରହିବ। ଚିନ୍ତାଧାରାର ବିକାଶ ଜାଣିବାରେ ଆନନ୍ଦ ଓ ଆଗ୍ରହ ସୃଷ୍ଟି କରିବା ଯଦି ଶିକ୍ଷାର ଲକ୍ଷ୍ୟ ହୁଏ, ତେବେ ବିଶ୍ୱବିଦ୍ୟାଳୟ ଶିକ୍ଷା ଏହି ଆଦର୍ଶଠାରୁ ବହୁ ଦୂରରେ। ଇଂରେଜମାନଙ୍କ ସମୟରେ କେବଳ କିରାନୀ ସୃଷ୍ଟି କରିବା ଶିକ୍ଷାର ଲକ୍ଷ୍ୟ ବୋଲି ଅନେକ ବିଶ୍ୱବିଦ୍ୟାଳୟ ଶିକ୍ଷାକୁ ସମାଲୋଚନା କରି ଏହାର ପରିବର୍ତ୍ତନ ଦାବି କରିଛନ୍ତି। ମାତ୍ର କିରାନୀ ବଦଳରେ କେବଳ ଡାକ୍ତର, ଇଞ୍ଜିନିୟର, କାରିଗର ସୃଷ୍ଟି କରିବା ଯଦି ଆମର ଶିକ୍ଷାର ଲକ୍ଷ୍ୟ ହୁଏ, ତେବେ ଶିକ୍ଷା କ୍ଷେତ୍ରରେ ପ୍ରକୃତରେ କୌଣସି ପରିବର୍ତ୍ତନ ହେଲା ବୋଲି କୁହାଯାଇପାରିବ ନାହିଁ। ଏହାପରେ କ୍ୱେଶ୍ଚନ୍ ନମ୍ବର 40, ଆମ ସ୍କୁଲ କଲେଜରେ ବିଜ୍ଞାନ ଶିକ୍ଷା ନୈରାଶ୍ୟଜନକ କାହିଁକି? ଅପସନ୍ରେ ଅଛି, ଛାତ୍ରମାନେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉଥିବାରୁ, ନା ଭଲ ଶିକ୍ଷକ ନଥିବାରୁ, ନା ବୈଜ୍ଞାନିକମାନଙ୍କ ଜୀବନୀ ପଢ଼ାଯାଉ ନଥିବାରୁ, ନା ପରୀକ୍ଷାର୍ଥୀମାନେ ଅଧିକ ନମ୍ବର ରଖିପାରୁ ନଥିବାରୁ। ଆମ ସ୍କୁଲ କଲେଜରେ ବିଜ୍ଞାନ ଶିକ୍ଷା ନୈରାଶ୍ୟଜନକ କାହିଁକି? ତେବେ ତାର ଆନ୍ସର୍ ହେଇଯିବ କ'ଣ? ଛାତ୍ରମାନେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉଥିବାରୁ, କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟର ଶିକ୍ଷା ପାଉଥିବାରୁ ଆଉ ସେମାନେ ପ୍ରାକ୍ଟିକାଲ ପାଉନଥିବେ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 41, କେଉଁଟି ଶିକ୍ଷାର ଲକ୍ଷ୍ୟ? ଅର୍ଥ ଉପାର୍ଜନ, ନା ଉଚ୍ଚ ପଦମଣ୍ଡନ, ନା ସାମାଜିକ ସମ୍ମାନ ଲାଭ, ନା ଜାଣିବାରେ ଆନନ୍ଦ ଆଉ ଆଗ୍ରହ ସୃଷ୍ଟି? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଶିକ୍ଷାର ଲକ୍ଷ୍ୟ କ'ଣ ନା ଜାଣିବାରେ ଆନନ୍ଦ ଏବଂ ଆଗ୍ରହ ସୃଷ୍ଟି। ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 42, ମଣିଷ କେତେବେଳେ ସ୍ୱର୍ଗୀୟ ଆନନ୍ଦ ପାଇବାରୁ ବଞ୍ଚିତ ହୁଏ? ଅପସନ୍ରେ ଅଛି, ଯଥାର୍ଥ ମୂଲ୍ୟବୋଧ ନ ରହିଲେ, ନା ସାହିତ୍ୟ ଚର୍ଚ୍ଚା ନ କଲେ, ନା ଇତିହାସ ପାଠ ନ କଲେ, ନା ବୈଜ୍ଞାନିକ ତଥ୍ୟ ନ ଜାଣିଲେ। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା କେତେବେଳେ ସ୍ୱର୍ଗୀୟ ଆନନ୍ଦ ପାଇବାରୁ ବଞ୍ଚିତ ରୁହେ, ତାହା ହେଉଛି ଯଥାର୍ଥ ମୂଲ୍ୟବୋଧ ନ ରହିଲେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 43, ବିଜ୍ଞାନର କେଉଁ ଅବଦାନ ସମ୍ପର୍କୀୟ ଧାରଣା ପ୍ରତ୍ୟେକ ଛାତ୍ରର ରହିବା ଉଚିତ? କେଉଁ ଅବଦାନ ସମ୍ପର୍କୀୟ ଧାରଣା ପ୍ରତ୍ୟେକ ଛାତ୍ରର ରହିବା ଉଚିତ? ମାନବ ଚିନ୍ତାଧାରାର ବିକାଶ, ନା ଆଧ୍ୟାତ୍ମିକ ବିକାଶ, ନା ପରିବେଶ ବିକାଶ, ନା ଜୀବନଧାରା ବିକାଶ? ତ ବିଜ୍ଞାନର କେଉଁ ଅବଦାନ ସମ୍ପର୍କୀୟ ଧାରଣା ପ୍ରତ୍ୟେକ ଛାତ୍ରର ରହିବା ଉଚିତ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ମାନବ ଚିନ୍ତାଧାରାର ବିକାଶ ସମ୍ବନ୍ଧରେ ଧାରଣା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 44, ଏ ଯୁଗରେ ଶିକ୍ଷାର ଲକ୍ଷ୍ୟ କ'ଣ ନୁହେଁ? ଡାକ୍ତର ସୃଷ୍ଟି, ନା ଇଞ୍ଜିନିୟର ସୃଷ୍ଟି, ନା କେବଳ କିରାନୀ ସୃଷ୍ଟି, ନା କାରିଗର ସୃଷ୍ଟି? ଏ ଯୁଗରେ ଶିକ୍ଷାର ଲକ୍ଷ୍ୟ କ'ଣ ହେବା ଉଚିତ ନୁହଁ? ତେବେ ତାହା ହେବ କ'ଣ ନା କେବଳ କିରାନୀ ସୃଷ୍ଟି ହେବା ଉଚିତ ନୁହଁ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 45, କେଉଁଟି ସକର୍ମକ କ୍ରିୟା? କାଶିବା, ନା ମାପିବା, ନା ମାରିବା, ନା କମ୍ପିବା? ତେବେ ତାହା ହେଇଯିବ କାଶିବା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 46, କେଉଁଟି ସମପର୍ଯ୍ୟାୟଭୁକ୍ତ ରୂଢ଼ି ନୁହେଁ? ଖତଗଦାରେ ପଦ୍ମ, ନା କାଠିକର ପାଠ, ନା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ନା ବୋଝ ଉପରେ ନଳିତା ବିଡ଼ା? ତେବେ ସମପର୍ଯ୍ୟାୟଭୁକ୍ତି ରୂଢ଼ି ନୁହଁ। ଏଗୁଡ଼ାକୁ ଯଦି ଆମେ ଦେଖିବା, ତେବେ ଖତଗଦାରେ ପଦ୍ମ, କାଠିକର ପାଠ, ବୋଝ ଉପରେ ନଳିତା ବିଡ଼ା, ଏଗୁଡ଼ା ସବୁ ଏକା ଟାଇପ୍ର। କିନ୍ତୁ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ତାହା ନୁହଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ? ଥବରା, ନା ଥଇଥାନ, ନା ଥଙ୍ଗ ଥଙ୍ଗ, ନା ଥିରି ଥିରି? କେଉଁଟି ବିଶେଷ୍ୟ ପଦ? ବିଶେଷ୍ୟ ପଦ ହେଉଛି କିଏ ନା ତାହା ହେଇଯିବ ଥଇଥାନ। ଥଇଥାନ, ଏ ଅପସନ୍ ବି ରାଇଟ୍ ଆନ୍ସର୍। ଆଉ ଥିରି ଥିରି, ଥଙ୍ଗ ଥଙ୍ଗ, ଥବରା, ଏଗୁଡ଼ା ସବୁ ବିଶେଷଣ। ଏ ଅପସନ୍ ବି ଥଇଥାନ ହେଇଯିବ ରାଇଟ୍ ଆନ୍ସର୍। 48, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ ନା ସାମଗ୍ରିକ ମୂଲ୍ୟାୟନ ନା ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ନା ପ୍ରବୀଣତା ମୂଲ୍ୟାୟନ ପରୀକ୍ଷଣ? ତେବେ ବର୍ଷ ଶେଷରେ ଆମେ ଯେଉଁଟା କରୁଛେ ତାହା ହେଉଛି କ'ଣ ନା ସାମଗ୍ରିକ ମୂଲ୍ୟାୟନ, option B right answer. 49, ଓଡ଼ିଶାରେ ସଡ଼କ ସୁରକ୍ଷା ସୂଚନା ନିମନ୍ତେ ଯାନଗୁଡ଼ିକର ପଛରେ ଲେଖାଯାଉଥିବା ନିମ୍ନ ବାକ୍ୟଖଣ୍ଡମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ଦ୍ରୁତଗତି ମହାବିପତ୍ତି, ସବୁଗୁଡ଼ା ଦ୍ରୁତଗତି ମହାବିପତ୍ତି ଲେଖା ହେଇଛି। ତ ସେଇଥିରୁ ଆମେ ଦେଖିବା କେଉଁଟା ଠିକ୍ ଲେଖା ହେଇଛି। ତେବେ ତାହା ହେଇଯିବ ଦ୍ରୁତଗତି ମହାବିପତ୍ତି। ତେବେ ଏଇ ଦ୍ରୁତଗତି ମହାବିପତ୍ତି, ଏ option B right answer. 50, ଉଚ୍ଚ ପଠନର କେଉଁଟି ଅନ୍ତରାୟ? ଶୁଦ୍ଧ ଉଚ୍ଚାରଣ ନା ବିରାମ ଚିହ୍ନ ସମ୍ପର୍କରେ ଧାରଣା ନା ସ୍ପଷ୍ଟ ଅଭିବ୍ୟକ୍ତି ନା ମାନସିକ ଏକାଗ୍ରତା? ଉଚ୍ଚ ପଠନର କେଉଁଟି ଅନ୍ତରାୟ, କେଉଁଟା ଠିକ୍ ନୁହଁ? ତେବେ ବ୍ୟାଘାତ ସୃଷ୍ଟି କରେ କିଏ ନା ମାନସିକ ଏକାଗ୍ରତା। କେଉଁଟି ଅନ୍ତରାୟ ମାନେ ମାନସିକ ଏକାଗ୍ରତା ରହିବ ନାହିଁ, ଉଚ୍ଚ ପଠନରେ ହହାଲା ହେବ। ତେଣୁ ଅପସନ୍ ଡି ରାଇଟ୍ ଆନ୍ସର୍। ଏପରେ 51, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ ନା ଶିକ୍ଷକ ନା ବିଦ୍ୟାର୍ଥୀ ନା ପାଠ୍ୟକ୍ରମ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା କେନ୍ଦ୍ରବିନ୍ଦୁ ହେଉଛନ୍ତି ବିଦ୍ୟାର୍ଥୀ, option C right answer. 52, ଶୁଦ୍ଧ ବାକ୍ୟଟି ବାଛ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ। ଉତ୍ତରଟି ସଂକ୍ଷିପ୍ତରେ ଲେଖ। ତେବେ କେଉଁଟି ଶୁଦ୍ଧ ବାକ୍ୟ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଆପଣଙ୍କର ସୌଜନ୍ୟରେ ମୁଁ ମୁଗ୍ଧ, ଏଇ ଅପସନ୍ ସି ରାଇଟ୍ ହେବ। କାରଣ ଲୋକମାନଙ୍କର, ପିମ୍ପୁଡ଼ିଟିଏ, ଉତ୍ତରଟି ସଂକ୍ଷିପ୍ତରେ, ତ ଏଗୁଡ଼ା ଠିକ୍ ନୁହଁ। ତେଣୁ ଏଇ option C right answer. 53, ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଜିଗୀଷା, ଜିଗମିଷା, ଜିଗାସା, ଜିଜ୍ଞାସା। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଜିଗୀଷା, ଏ option A right answer. 54, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଅପସନ୍ରେ ଅଛି ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର, ନା ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ନା ପ୍ରଶ୍ନଗୁଡ଼ିକ ଅନୁମାନିକ ଉତ୍ତରମୂଳକ ହେବା ଦରକାର, ନା ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 55, ଉଚ୍ଚ ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମଟି ଉପଯୁକ୍ତ? ଦୃଷ୍ଟ ଲିଖନ, ଶ୍ରୁତ ଲିଖନ, ସୃଜନାତ୍ମକ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ। ତାପରେ ଦେଇଛି ପ୍ରଥମେ ଶ୍ରୁତ ଲିଖନ, ମୁକ୍ତ ଲିଖନ, ଦୃଷ୍ଟ ଲିଖନ, ସୃଜନାତ୍ମକ ଲିଖନ, ସୂଚନାତ୍ମକ ଲିଖନ। ତାପରେ ଦେଇଛି ପ୍ରଥମେ ଦୃଷ୍ଟ ଲିଖନ, ମୁକ୍ତ ଲିଖନ, ସୃଜନାତ୍ମକ ଲିଖନ, ସୂଚନାତ୍ମକ ଲିଖନ, ତାପରେ ଶ୍ରୁତ ଲିଖନ। ପୁଣି ଦେଇଛି ମୁକ୍ତ ଲିଖନ, ସୂଚନାତ୍ମକ ଲିଖନ, ସୃଜନାତ୍ମକ ଲିଖନ, ଶ୍ରୁତ ଲିଖନ, ଦୃଷ୍ଟ ଲିଖନ। ତେବେ ଏହାର ଆନ୍ସର୍, ଠିକ୍ ଆନ୍ସର୍ ହେବ ପ୍ରଥମେ ଦୃଷ୍ଟ ଲିଖନ, ଦେଖିକି ଲେଖିବେ, ତାପରେ ଶ୍ରୁତ ଲିଖନ, ତାପରେ ସୂଚନା ଦ୍ୱାରା ଲେଖିବେ, ତାପରେ ନିଜେ ଲେଖିବେ, ତାପରେ ସୃଜନଶୀଳ ବିକାଶ ହେବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 56, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଉପରୋକ୍ତ କବିତା ପଙ୍କ୍ତିଟିର ରଚୟିତା କିଏ? ରଚୟିତା କିଏ? କବିବର ରାଧାନାଥ ରାୟ ନା ଭକ୍ତ କବି ମଧୁସୂଦନ ରାଓ ନା କୁଳବୃଦ୍ଧ ମଧୁସୂଦନ ଦାସ ନା ସ୍ୱଭାବ କବି ଗଙ୍ଗାଧର ମେହେର? ତେବେ ତାର ଆନ୍ସର୍ ହେଇଯିବ କିଏ? ଏହି ଉକ୍ତିଟି କହିଥିବା ବ୍ୟକ୍ତି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, option D right answer. 57, ଛୋଟ ମୋର ଗାଁଟି କବିତାଟି ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହୋଇପାରେ? କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି, ନା ଷଠି ଘର ଭଳି ଶବ୍ଦମାନଙ୍କୁ ଜାଣିବା, ନା ଯେତେ ଦୂରରେ ଥିଲେ ମଧ୍ୟ ଗାଁକୁ ପ୍ରଣାମ କରିବା, ନା ଆଲୋକ ଓ ଅନ୍ଧକାର ମଧ୍ୟରେ ତୁଳନାତ୍ମକ ଚିତ୍ର? ତେବେ ଏହାର ଆନ୍ସର୍ ହେଇଯିବ କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧି ସୃଷ୍ଟି ହେବା, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 58, ରାମ ଚଢ଼ୁଥିବା ସାଇକେଲଟି ଭଙ୍ଗା, ଏଥିରେ ଭଙ୍ଗା କି ପଦ? ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣ ନା ବିଧେୟ ବିଶେଷଣ ନା ବିଶେଷ୍ୟ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଏହା ହେଇଯିବ ବିଧେୟ ବିଶେଷଣ, ଏ option C right answer. 59, ଅଳି ପ୍ରତିଶବ୍ଦ? ମଧୁମକ୍ଷୀ ନା ଝିଣ୍ଟିକା ନା ମାଛି ନା ଭ୍ରମର? ଅଳି ଏହାର ପ୍ରତିଶବ୍ଦ ହେଇଯିବ କ'ଣ ନା ତାହା ହେଇଯିବ ଭ୍ରମର। Option D right answer. 60, ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି, ପୁନଃ ପ୍ରୟୋଗ। ତେବେ ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ତାପରେ ଦେଇଛି ଅନୁକରଣ ନା ପୁନଃ ପ୍ରୟୋଗ ନା ଚିହ୍ନଟୀକରଣ ନା ଭାବ ଉପଲବ୍ଧି, ନା ଦେଇଛି ପୁନଃ ପ୍ରୟୋଗ, ଅନୁକରଣ, ଭାବ ଉପଲବ୍ଧି, ଚିହ୍ନଟୀକରଣ, ନା ଭାବ ଉପଲବ୍ଧି, ଚିହ୍ନଟୀକରଣ, ଅନୁକରଣ, ତାପରେ ପୁନଃ ପ୍ରୟୋଗ। ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା ପ୍ରଥମେ ଚିହ୍ନଟୀକରଣ, ତାପରେ ଅନୁକରଣ, ତାପରେ ଭାବ ଉପଲବ୍ଧି, ତାପରେ ପୁନଃ ପ୍ରୟୋଗ। ଏ ଅପସନ୍ ଏ ହେଇଯିବ right answer. Question number 61. His behavior on that occasion was quite dash. ଅପସନ୍ରେ ଅଛି ଅନଆପ୍ରୋପ୍ରିଏଟ୍ ନା ଇନ୍ଆପ୍ରୋପ୍ରିଏଟ୍ ନା ମିସ୍ ଆପ୍ରୋପ୍ରିଏଟ୍ ନା ଇନ୍ଆପ୍ରୋପ୍ରିଏଟଲି। ତେବେ ତାର ଆନ୍ସର୍ ହେଇଯିବ କ'ଣ ନା his behaviour on that occasion was quite inappropriate. Option B ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 62, dictation tests the skill of dash: listening ନା ଲିସନିଂ ଆଣ୍ଡ ସ୍ପିକିଂ ନା ଲିସନିଂ ଆଣ୍ଡ ରାଇଟିଂ ନା ସ୍ପିକିଂ ଆଣ୍ଡ ରାଇଟିଂ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ଡିକ୍ଟେସନ୍ ଟେଷ୍ଟ ସେ ହେଇଯିବ କ'ଣ ନା ଡିକ୍ଟେସନ୍ରେ ଜଣେ ଛୁଆ ଶୁଣିବ ଏବଂ ଲେଖିବ, ତେଣୁ ଲିସନିଂ ଆଣ୍ଡ ରାଇଟିଂ, ଏଥି ସ୍ପିକିଂର କିଛି ଆବଶ୍ୟକ ନାହିଁ। ତେଣୁ listening and writing, option C right answer. 63, spacing is necessary for dash: reading ନା ରାଇଟିଂ ନା ସ୍ପିକିଂ ନା ଲିସନିଂ? ତେବେ spacing is necessary for dash. ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସ୍ପେସ୍ ଦେବା। ସ୍ପେସିଂ ସେଟା ହେଉଛି ରାଇଟିଂ। ଦୁଇଟା ଦୁଇଟା ଗାର ମଧ୍ୟରେ, ଦୁଇଟା ଦୁଇଟା ୱାର୍ଡ଼ ମଧ୍ୟରେ ବା ଦୁଇଟା ଦୁଇଟା ଲାଇନ୍ ମଧ୍ୟରେ ସ୍ପେସ୍ ରାଇଟିଂ ସ୍କିଲ୍ର ଗୋଟେ କୌଶଳ। ଅପସନ୍ ବି ରାଇଟିଂ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ ଗୋଟେ ପ୍ୟାସେଜ୍ ରହିଛି। Read the passage below and answer the question choosing the correct alternatives given, question number 64 to 68. ଦେଇଛି, at this time also Gandhi become more interested in religions. When friends asked him to help them in their understanding of the Bhagavad Gita, he began to see how beautiful it was. Before long, it became for him the one book for the best knowledge of truth. Someone gave him a Bible, and in it he found some teaching of Jesus which he liked very much because they were so like certain ideas in the Gita. Then, from a reading of a book by the English writer Carlyle, he learned about the Prophet Muhammad and about his greatness and bravery and simple living. At this time, he was beginning to learn that the truth he loved was not to be found in any one religion only. ତେବେ ଇଏ ଥିଲା ଗୋଟେ ପ୍ୟାସେଜ୍, ସେଥିପାଇଁ କ୍ୱେଶ୍ଚନ୍ ରହିଛି। ତାପରେ 64, Gandhi liked very much the teaching of Jesus as dash. Option ଅଛି they resemble certain ideas in the Gita, ନା they taught him to live bravely, ନା they helped him understand the Gita, ନା they taught him the lesson in simple living. Gandhi liked very much the teaching of Jesus. କେଉଁଥିପାଇଁ ତାହେଲେ ଲାଇକ୍ କରୁଥିଲେ ଜିସସ୍ଙ୍କର ଟିଚିଂ? ନା ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ they resemble certain ideas in the Gita. ତେବେ ଗୀତା ସହିତ କିଛି ଆଇଡ଼ିଆ ତାଙ୍କର ସେମ୍ ରହୁଥିଲା। ଏ ଅପସନ୍ ଏ ହେଇଯିବ right answer. 65, which book of Gandhi was the one book for the best knowledge of truth? The Bhagavad Gita ନା ଦ ବାଇବେଲ ନା ଦ କୋରାନ ନା ଭଗବତ ଆଣ୍ଡ କୋରାନ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ the Bhagavad Gita, option A right answer. 66, Thomas Carlyle was dash author: a German author ନା ଏ ଫ୍ରେଞ୍ଚ ଅଥର ନା ଆନ୍ ଇଂଲିଶ ଅଥର ନା ଆମେରିକାନ ଅଥର? ଥମାସ କାର୍ଲିଲି ସିଏ ହେଉଛନ୍ତି କେଉଁଠିକାର ନା ସିଏ ହେଉଛନ୍ତି ଆନ୍ ଇଂଲିଶ ଅଥର।
Option C right answer. 67. Gandhi began to see the beauty of the Bhagavad Gita dash. ଅପସନ୍ରେ ଅଛି when he became more interested in religion, ନା when his friends requested him to help them in understanding it, ନା when his friends gave it to him to read with interest, ନା when he began to find the teaching of Jesus in it. ତେବେ କହିଛି Gandhi began to see the beauty of the Bhagavad Gita. ତେବେ ଭଗବତ ଗୀତାରେ ଥିବା ମାନେ ତାର ନଲେଜକୁ ଗାନ୍ଧୀ କେତେବେଳେ ଉପଭୋଗ କରିବା ପାଇଁ ପାଇଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଯେତେବେଳେ ତାର ସାଙ୍ଗମାନଙ୍କୁ ବୁଝେଇଲେ, ମାନେ ତା ସାଙ୍ଗମାନେ କହିଲେ ଯେ ଆମକୁ ବୁଝେଇ ଦିଅ, ସେ ସେତେବେଳେ ଯେତେବେଳେ ବର୍ଣ୍ଣନା କଲେ, ସେ ବି ପଢ଼ିବାର ସୁଯୋଗ ପାଇଲେ। When his friends requested him to help them in understanding it, ବୁଝେଇ ଦେଲେ ଯେତେବେଳେ, ସେ ସେତେବେଳେ ନିଜେ ବି ତାର ନଲେଜକୁ ପାଇଲେ। Option B right answer. 68. The phrase "before long" means dash. Certainly ନା ସ୍ଲୋଲି ନା ଲାଟର ନା ସୁନ୍? ବିଫୋର୍ ଲଙ୍ଗ୍, ତାର ଆନ୍ସର୍ ହେଇଯିବ କ'ଣ ନା ତାର ଆନ୍ସର୍ ହେଇଯିବ ବିଫୋର୍ ଲଙ୍ଗ୍, ସୁନ୍। ଏ ଅପସନ୍ ଡି ହେଇଯିବ right answer. 69. The biker took dash U turn at the traffic post. Many ନା ଫ୍ୟୁ ନା ଏ ନା ଆନ୍? ତ ବାଇକରଟା ଗୋଟେ you turn ନେଲା ଟ୍ରାଫିକ୍ ପୋଷ୍ଟ ପାଖରେ। You turn, you ଲେଖା ହେଇଛି ଏଠି, you ଉଚ୍ଚାରଣ ହେଉଛି। ତେଣୁ ତାର ଆନ୍ସର୍ ହେଇଯିବ କ'ଣ ନା ଏ you turn ହେବ। Option C right answer. 70. Which sentence is grammatically acceptable? ଅପସନ୍ରେ ଅଛି "It's easy, is not it?" "It's easy, is not it?" ସେ ସବୁଗୁଡ଼ା ଲେଖା ହେଇଛି। "It's easy, is not it?" ପୁଣି ଲେଖା ହେଇଛି "It's easy, is not it?" ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ହେଇଯିବ "It's easy", କମା ଦେଇଦେବା, "is not it". A option A ହେଇଯିବ right answer. 71. He was made dash his remarks. To withdraw ନା withdraw ନା ଟୁ ୱିଥଡ୍ରଇଂ ନା withdrawn? He was made dash his remarks. ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ he was made to withdraw his remarks. He was made to withdraw his remarks. Option A right answer. 72. Mr. Patnaik: Hello, good morning, Jack. Is my car ready? Jack କହୁଛି, "Good morning, sir. Wait a bit, please. It dash." ତାହେଲେ ପଚାରୁଛନ୍ତି, ମୋର କାର୍ ରେଡ଼ି ହେଇଯାଇଛି କି? ଜ୍ୟାକ୍ କହୁଛନ୍ତି, କିଛି ସମୟ ଅପେକ୍ଷା କର, ଏହା କ'ଣ ଚାଲିଛି ଦେଖିବା। Is ରିପେୟାର୍ଡ଼ ନା ୱାଜ୍ ରିପେୟାର୍ଡ଼, ହାଡ୍ ବିନ୍ ରିପେୟାର୍ଡ଼ ନା is being ରିପେୟାର୍ଡ଼? ତେବେ ଏହା ରିପେୟାରିଂ ଚାଲିଛି, is being repaired. Option D right answer. ଏହାପରେ ଗୋଟେ ପଏମ୍ ଦେଇଛି। Read the poem carefully and answer the question choosing the correct alternatives given. Question number 73ରୁ 77 ଦେଇଛି। The athletes had come from all over the country to run for the gold, for the silver and bronze. Many weeks and months of training, all coming down to these games. The spectators gathered around the old field to cheer on all the young women and men. The final event of the day was approaching. Excitement grew high to begin. The blocks were lined up for these who would use them. The 100-yard dash and the race to be run. These were nine resolved athletes in back of the starting line. Poised for the sound of the gun, the signal was given, the pistol exploded, and so did the runners, all charging ahead. But the smallest among them had stumbled and staggered and fell to the asphalt instead. ତେବେ ଇଏ ଥିଲା ଗୋଟେ ପଦ୍ୟ, ଯେଉଁଟାକି ଆମର nine gold medal, nine gold medal ଏଇ ପଦ୍ୟରୁ ଆସିଛି। ତେବେ ନଅ ଜଣ ଯାକ ସାଙ୍ଗ ହେଇକି ଚାଲି ଚାଲି ଯିବେ ଜଣେ ପଡ଼ିଗଲା ପରେ ଏବଂ ଫାଇନାଲ୍ ଲାଇନ୍କୁ ନଅ ଜଣ ଯାକ ଏକା ସହିତ କ୍ରସ୍ କରିବେ। ତେଣୁ ସେମାନଙ୍କୁ ନଅଟି ଗୋଲ୍ଡ ମେଡ଼ାଲ୍ ମିଳିବ ତ ମଣିଷ ପଣିଆ ଦେଖେଇଥିବାରୁ। ତ ଏ ଥିଲା ଗୋଟେ ପଏମ୍। ତେବେ କ୍ୱେଶ୍ଚନ୍ ରହିଛି, 73, the poem narrates dash level athletic competition. Zone level ନା ଷ୍ଟେଟ୍ ଲେବୁଲ୍ ନା ନ୍ୟାସନାଲ୍ ଲେବୁଲ୍ ନା ଇଣ୍ଟରନ୍ୟାସନାଲ୍ ଲେବୁଲ୍? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ଥିଲା। ତେବେ ଯଦି ଦେଖିବା, ଲେଖା ହେଇଛି the athletes had come from all over the country। ମାନେ କଣ୍ଟ୍ରି ମାନେ ଗୋଟେ ଦେଶ ଭିତରେ ଥିବା ଯେତେ ସବୁ ଜାଗା ଅଛି, ସବୁଠୁ ଆସିଥିଲେ। ତେଣୁ ଏଇଟା ହେଇଯିବ ନ୍ୟାସନାଲ୍ ଲେବୁଲ୍, କାରଣ ଷ୍ଟେଟ୍ ଗୁଡ଼ିକରୁ ବାହାରକୁ ଆସିଛନ୍ତି ସେମାନେ। ଆଉ ଡିଷ୍ଟ୍ରିକ୍ଟ ଗୁଡ଼ିକ ଗେଦର ହେଇକି ଯଦି ଖେଳିଥାନ୍ତେ ଷ୍ଟେଟ୍ ଭିତରେ, ତେବେ ଷ୍ଟେଟ୍ ଲେବୁଲ୍ ହେଇଥାନ୍ତା, ନ୍ୟାସନାଲ୍ ଲେବୁଲ୍। କାରଣ ଏହା ଇଣ୍ଟରନ୍ୟାସନାଲ୍ ହେବ ନାହିଁ, କାରଣ ଯଦି ଅଲ୍ ଓଭର୍ the world ହେଇଥାନ୍ତା, ଇଣ୍ଟରନ୍ୟାସନାଲ୍ ହେଇଥାନ୍ତା। ତେଣୁ ତାହା ହେଇଯିବ national level, option C right answer. 74, it was a dash race. 100 meter ନା 100 ୟାର୍ଡ଼ ନା 100 ଫିଟ୍ ନା 100 କିଲୋମିଟର? ତେବେ ସେ ରେସ୍ଟା କେତେ ଥିଲା ନା ତାହା ହେଇଯିବ 100 yard race, option B right answer. ଏପରେ 75, how many athletes did participate? 9 ନା 19 ନା 90 ନା 99? ତେବେ କେତେ ଜଣ ଆଥଲେଟ୍ ପାର୍ଟିସିପେଟ୍ ହେଇଥିଲେ? ତେବେ 9 ଜଣ ପାର୍ଟିସିପେଟ୍ କରିଥିଲେ। ଅପସନ୍ ଏ 9 ହେଇଯିବ right answer. 76, the expression the gold, the silver and bronze stand for dash. Metals ନା ପ୍ରାଇଜେସ୍ ନା ମେଡ଼ାଲ୍ସ ନା ଟ୍ରଫିଜ୍? ତେବେ ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏଗୁଡ଼ା ସବୁ, ତେଣୁ ମେଡ଼ାଲ ହେଇଯିବ, option C right answer. 77, which of the following happened last before the game started? Game start ହେବା ପୂର୍ବରୁ କ'ଣ ହେଲା? The spectators gathered around the field ନା the pistol exploded ନା the athlete stood ready ନା the signal was given? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଲାଷ୍ଟ ବିଫୋର୍। ଲାଷ୍ଟ ବିଫୋର୍ ମାନେ ଜଷ୍ଟ ବିଫୋର୍ କ'ଣ ହେଲା ନା ପିସ୍ତଲ ଏକ୍ସପ୍ଲୋଡେଡ଼ ହେଲା। ତେଣୁ ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 78, the word break is pronounced as dash. Bre I K ନା ବ୍ରା I K ନା ବ୍ରେ I H two K ନା ବ୍ରା H two I K? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ନା BREIK, break, option A right answer. 79, there was a monkey from Raigad who rode on a tiger. The word underlined in the first line can be taught through dash. Gesture and action ନା synonyms ନା antonyms ନା guessing the meaning from the context? ତେବେ ଏଇ ରାଇଗଡ଼ ମାନେ କ'ଣ ହେବ ନା ତାହା ହେଇଯିବ ଗୋଟେ କ'ଣ, ରାଇଗଡ଼ଟା ହେଉଛି ଗୋଟେ ଜାଗାର ନାଁ, ଆର୍ କ୍ୟାପିଟାଲ ଆର୍ ଲେଖା ହେଇଛି। ତେଣୁ guessing the meaning from the context, A option D right answer. ତାପରେ 80, my grandfather is very keen dash travelling to distant place. In ନା ଟୁ ନା ବାଇ ନା ଅନ୍? ତ ମୋ ଜେଜେବାପା ବହୁତ ଭଲ ପାଆନ୍ତି ଯେଉଁଟାକି ଟ୍ରାଭେଲିଂ କରିବା ପାଇଁ ଡିଷ୍ଟାନ୍ସ ପ୍ଲେସ୍କୁ। ତେଣୁ ତାର ଆନ୍ସର୍ ଏଠି କ'ଣ ହେଇଯିବ ନା keen on travelling, option D right answer. ତାପରେ 81, the teacher asked to students କ'ଣ, was the novel quite interesting ନା the novel was quite interesting ନା whether the novel was quite interesting ନା whether was the novel quite interesting? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା whether the novel was quite interesting, option C right answer. 82, I will see her tomorrow dash by hook and by crook ନା by hook and crook ନା by hook or crook ନା by hook or by crook? I will see her tomorrow, ତାର ଆନ୍ସର୍ ହେଇଯିବ କ'ଣ ନା by hook or by crook, A option D right answer. 83, reading for comprehension can be best achieved in learners dash. Option ଅଛି speak word softly while reading ନା read silently ନା run fingers or pencil under the lines ନା read the text aloud. Reading for comprehension, comprehension ପାଇଁ ଆମେ ପଢ଼ିବା, ସେଟା କେଉଁଟା ବେଷ୍ଟ ହେବ, ଆଚିଭ୍ ହେବ? ତାର ଆନ୍ସର୍ ହେଇଯିବ ସାଇଲେଣ୍ଟ ରିଡ଼ିଂ ଯଦି କରିବା, silent reading, option B right answer. 84, note taking helps the learners to develop their dash. Note taking, note ଲେଖିବା, listening and speaking ନା ସ୍ପିକିଂ ଆଣ୍ଡ ରିଡ଼ିଂ, ନା ଲିସନିଂ ଆଣ୍ଡ ରାଇଟିଂ, ନା ରିଡ଼ିଂ ଆଣ୍ଡ ରାଇଟିଂ? ତେବେ ନୋଟ୍ ଲେଖିବାଟା କ'ଣ ହେଉଛି ନା ତାହା ହେଇଯିବ କ'ଣ ନା listening and writing. A option C ହେଇଯିବ ରାଇଟ୍ ଆନ୍ସର୍। ଶୁଣିବେ, ଲେଖିବେ। 85, non detail text develop dash: intensive reading ନା ଏକ୍ସଟେନ୍ସିଭ୍ ରିଡ଼ିଂ ନା କ୍ରିଟିକାଲ୍ ରିଡ଼ିଂ ନା ସ୍ଲୋ ରିଡ଼ିଂ? ନନ୍ ଡିଟେଲ୍ସ ଯେଉଁ ଷ୍ଟୋରି ଗୁଡ଼ା ପଢ଼ୁଛେ, ତାହା କେଉଁଥିପାଇଁ ନା ତାହା ହେଉଛି ଆମର ଏକ୍ସଟେନ୍ସିଭ୍ ରିଡ଼ିଂ, ଯେଉଁଟାକି option B right answer. 86, to follow direction given orally is an ability in dash: listening ନା ରିଡ଼ିଂ ନା ସ୍ପିକିଂ ନା ରାଇଟିଂ? ତାର ଆନ୍ସର୍ ହେଇଯିବ କ'ଣ ନା the follow direction given orally, ଓରାଲିଟା ହେଉଛି ଲିସନିଂ, ଅପସନ୍ ଏ ହେଇଯିବ right answer. 87, identify which is grammatically acceptable. ଅପସନ୍ରେ ଅଛି scarcely he had left for home when it began to rain, ନା he had scarcely left for home than to began to rain, ନା scarcely he had left for home when it began to rain, ନା scarcely he had left for home before it began to rain? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା scarcely had he left for home when it began to rain, A option C ହେଇଯିବ right answer. 88, it is time we dash home: should go ନା must go ନା went ନା will go? ତେବେ it is time we must go home, option B right answer. ଏପରେ 89, which of the following involves receptive skills? Option ଅଛି to spell word correctly, ନା to use appropriate vocabulary, ନା to pronounce English correctly, ନା to follow verbal directions. ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା which of the following involves receptive skill? Receptive skill ହେଇଯିବ କ'ଣ ନା to follow verbal direction, A option D right answer. ଏହାପରେ 90, which of the following is not a purpose of creative writing? Option ଅଛି ସେଲ୍ଫ ଏକ୍ସପ୍ରେସନ୍, ନା redressal of mental figure, ନା କମାଣ୍ଡ ଅଫ୍ ଲାଙ୍ଗୁଏଜ୍, ନା ରିପିଟେସନ୍। ତେବେ କ୍ରିଏଟିଭ୍ ରାଇଟିଂରେ ସେଲ୍ଫ ଏକ୍ସପ୍ରେସନ୍ ଆସିବ, ମେଣ୍ଟାଲ୍ ଫିଗରକୁ ରିଡ୍ରେସ୍ କରିବା ସେଇଟା ବି ହେବ, ଲାଙ୍ଗୁଏଜ୍ର କମାଣ୍ଡ ଆସିବ, କିନ୍ତୁ ରିପିଟେସନ୍ କ'ଣ ଏହା ନୁହେଁ। ତେଣୁ ଏ option D right answer.
91 number, କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଯୋଜନା ନା ପ୍ରସ୍ତୁତ କରିବା ନା ଚେଷ୍ଟା କରିବା ନା ମୂଲ୍ୟାୟନ? ତେବେ କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ବିଶ୍ଳେଷଣ କରିବା ପାଇଁ ଆମେ କ'ଣ କରିବା ନା ବିଶ୍ଳେଷଣ ହେଉଛି କ'ଣ ନା ମୂଲ୍ୟାୟନ ପଦ୍ଧତି। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 92, ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଚୌଧୁରୀ ନା ମୁକଦ୍ଦମ ନା କାନୁନଗୋ ନା ପଟୋୱାରୀ? ତେବେ ଗ୍ରାମର ହିସାବ ରକ୍ଷକ ଥିଲେ କିଏ ନା ସିଏ ଥିଲେ ପଟୋୱାରୀ। Option D right answer. 93, ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? କେନ୍ଦ୍ର ଆଇନ ବଳବତ୍ତର ରହେ ନା ରାଜ୍ୟ ଆଇନ ବଳବତ୍ତର ରହେ ନା ସୁପ୍ରିମକୋର୍ଟର ମତ ଲୋଡ଼ାଯାଏ ନା ଦୁଇଟି ଯାକ ଆଇନ ଅକାମୀ ହେଇଯାଏ? ତେବେ ରାଜ୍ୟ ଆଇନ ଏବଂ କେନ୍ଦ୍ର ଆଇନ ମଧ୍ୟରେ ଯଦି ସଂଘର୍ଷ ହେବ, ତେବେ ତା'ର ଫଳାଫଳ କ'ଣ ହେବ ନା ତାହା ହେଇଯିବ କେନ୍ଦ୍ର ଆଇନ ବଳବତ୍ତର ରହିବ। କେନ୍ଦ୍ର ଆଇନ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 94, କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ରେ ଅଛି ଅତୀତ ଘଟଣାକୁ ସ୍ମରଣ କରିବା, ନା ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ନା ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ନା ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। କେଉଁଟା ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଯଦି ଆମେ ଇତିହାସ ଶିକ୍ଷାଦାନ କଥା ଦେଖିବା, ତେବେ ସେଥିରେ ଆମେ ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାରୁ ଭବିଷ୍ୟତକୁ ଆକଳନ କରିବା, ଅତୀତ ଘଟଣାରୁ ବର୍ତ୍ତମାନକୁ ଆକଳନ କରିବା, ଅତୀତରୁ ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା, ଏ ବି ଠିକ୍ ଅଛି। କିନ୍ତୁ ବର୍ତ୍ତମାନକୁ ଆକଳନ କରିବା ଅତୀତ ଘଟଣାବଳୀରୁ, ଏହା ନୁହେଁ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 95, ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? 1815 ନା 1830 ନା 1838 ନା 1848? ତ ବେଲଜିୟମ ତାର ସ୍ୱାଧୀନତା ଘୋଷଣା 1830 ମସିହାରେ କରିଥିଲା। Option B right answer. 96, କେଉଁଟି ଓଡ଼ିଶାରେ ଜଳସେଚନର ମୁଖ୍ୟ ଉତ୍ସ ଅଟେ? କୂପ ଏବଂ ନଳକୂପ ନା ପୁଷ୍କରିଣୀ ନା କେନାଲ ନା ଅନ୍ୟାନ୍ୟ ଉତ୍ସ?
ଓଡ଼ିଶାରେ ଜଳସେଚନ ପାଇଁ କେଉଁଟା ମୁଖ୍ୟ ଉତ୍ସ? ସେଇଟା ହେଉଛି କେନାଲ, ନଦୀରୁ ବନ୍ଧ କରିକି canal. Option C right answer. ଏପରେ 97, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାରେ ବିଶେଷ ଭାବେ ବ୍ୟବହୃତ ହୁଏ? ଗ୍ଲୋବ୍ ନା ମାନଚିତ୍ର ଓ ରେଖାଚିତ୍ର ନା ଶିକ୍ଷା ପର୍ଯ୍ୟଟନ ନା କ୍ଷେତ୍ର ପରିଭ୍ରମଣ? ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ଏଇ ଚାରୋଟି ମଧ୍ୟରୁ କେଉଁଟା ଅଧିକ ତାମାନେ ବ୍ୟବହୃତ ହୁଏ? ତ ମାନଚିତ୍ର ଏବଂ ରେଖାଚିତ୍ର ଅଧିକ ୟୁଜ୍ ହୁଏ। ଏଗୁଡ଼ା ସବୁ ୟୁଜ୍ ହୁଏ, କିନ୍ତୁ ଅଧିକ ହେଉଛି ଏଇଟା। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 98, ଭୂପୃଷ୍ଠ ନିମ୍ନରେ ଥିବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? ଲାଭା ନା ସୀମା ନା ମାଗମା ନା ସିଆଲ? ଭୂପୃଷ୍ଠର ନିମ୍ନରେ, ମାନେ ମାଟିର ମଝି ଅଂଶରେ, ଯେଉଁଟାକି ମାଟି ଖୋଳି ଖୋଳି ଗଲେ ମଝି ଅଂଶରେ କ'ଣ ମିଳିବ ନା ତାହା ହେଇଯିବ କ'ଣ ନା ମାଗମା କୁହାଯିବ ତାକୁ, ମାଗମା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 99, କେଉଁ ଭୂକମ୍ପ ତରଙ୍ଗଟି ଗୁଟେନବର୍ଗ ଅସଙ୍ଗତି ପର୍ଯ୍ୟନ୍ତ ଯାଇଥାଏ? ପି ତରଙ୍ଗ ନା ଏସ୍ ତରଙ୍ଗ ନା ଏଲ୍ ତରଙ୍ଗ ନା ଆର୍ ତରଙ୍ଗ? ତେବେ ତାକୁ ଆମେ କହିପାରିବା କ'ଣ ନା ସେ ହେଉଛି ଏସ୍ ତରଙ୍ଗ। ଏସ୍ ତରଙ୍ଗ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 100, ଉଷ୍ମ ସ୍ରୋତ ଓ ଶୀତଳ ସ୍ରୋତର ମିଳନ ସ୍ଥଳରେ ନିମ୍ନଲିଖିତ କେଉଁଟି ସୃଷ୍ଟି ହୁଏ? ବୃଷ୍ଟିପାତ ହୁଏ ନା ବିକିରଣ କୁହୁଡ଼ି ହୁଏ ନା ବାତ୍ୟା ହୁଏ ନା ଅଭିବହନ କୁହୁଡ଼ି ହୁଏ? ଉଷ୍ମ ସ୍ରୋତ ଏବଂ ଶୀତଳ ସ୍ରୋତର ମିଳନରେ ଅଭିବହନ କୁହୁଡ଼ି ହେଇଥାଏ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 101, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ବସ୍ତୁନିଷ୍ଠ ପ୍ରଶ୍ନ ନା ଉଦ୍ଦେଶ୍ୟ ଭିତ୍ତିକ ନା ଅତି କ୍ଷୁଦ୍ର ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ? ଯଦି ଆମେ ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ତିଆରି କରିବା, ତେବେ ତିଆରି କରିବା ପାଇଁ ଆମକୁ ଚାରୋଟି ଉତ୍ତର ଦେବା ପାଇଁ ପଡ଼ୁଛି, ତ ସେଥିପାଇଁ ଆମକୁ ଟିକେ କଷ୍ଟ, କିନ୍ତୁ ମୂଲ୍ୟାୟନ କରିବା ପାଇଁ ଆମକୁ ସହଜ। ତେଣୁ ବସ୍ତୁନିଷ୍ଠ କ୍ୱେଶ୍ଚନ୍, ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 102, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? କ୍ରୋମାଇଟ୍ ନା ଲୁହା ପଥର ନା ମାଙ୍ଗାନିଜ୍ ନା ତମ୍ବା? ତେବେ କେଉଁଟା ଆମର ଓଡ଼ିଶାରେ ଭାରତର ପ୍ରଥମ ସ୍ଥାନ ଅଧିକାର କରିଛି? ସେ ହେଉଛି କିଏ ନା ମାଙ୍ଗାନିଜ୍ ହେଇଯିବ। Manganese, option C right answer. Manganese, chromite ଏଗୁଡ଼ା। ଏହାପରେ 103, ନିମ୍ନୋକ୍ତ କେଉଁଟି ଅଭ୍ର ଉତ୍ପାଦନର ଏକ ମୁଖ୍ୟ ଅଞ୍ଚଳ? ଆଜମିର ନା କୋଡରମା ନା ଗୟା ନା ହଜାରିବାଗ? ଅଭ୍ର ଉତ୍ପାଦନର ମୁଖ୍ୟ ଅଞ୍ଚଳ ହେଉଛି କିଏ ନା ସିଏ ହେଇଯିବ କୋଡରମା। କିଏ ନା କୋଡରମା, ଯେଉଁଟାକି ଅଭ୍ର ଉତ୍ପାଦନର ଗୋଟେ ମୁଖ୍ୟ ଅଞ୍ଚଳ କୋଡରମା। ଅପସନ୍ ବି ରାଇଟ୍ ଆନ୍ସର୍। 104, ଏକ ଗବେଷଣାତ୍ମକ ପରିକଳ୍ପନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାୟକ୍ରମ କାର୍ଯ୍ୟଗୁଡ଼ିକ କ'ଣ? ଗବେଷଣାତ୍ମକ ପରିକଳ୍ପନା ଗୋଟେ ଆମେ ପ୍ରସ୍ତୁତ କରିବା, କ'ଣ କରିବା? ପ୍ରଥମେ ଦେଇଛି ମନୋନୟନ, ତାପରେ ଲିପିବଦ୍ଧକରଣ, ମାନ ନିର୍ଦ୍ଧାରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ଏଇଗୁଡ଼ିକ ମଧ୍ୟରୁ କେଉଁଟା ହେବ? ତାପରେ ବିରେ ଦେଇଛି ସେମିତି ଯୋଜନା, ମାନ ନିର୍ଦ୍ଧାରଣ, ତାପରେ ମନୋନୟନ, ଲିପିବଦ୍ଧକରଣ, ସମ୍ପାଦନ, ଅଧିକ ଅନୁସନ୍ଧାନ। ତାପରେ ସିରେ ଦେଇଛି ମନୋନୟନ, ତାପରେ ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ତାପରେ ଲିପିବଦ୍ଧକରଣ। ତାପରେ ଦେଇଛି ମନୋନୟନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ। ତେବେ ଯଦି ଆମେ କୌଣସି ଗୋଟେ ଜିନିଷ କରୁଛେ, ତେବେ ଆମେ ଧରାଯାଉ ଗୋଟେ ଜାଗାକୁ ପିକନିକ୍ ଯିବା, ସେଥିପାଇଁ କ'ଣ କରିବା ନା ମନୋନୟନ ଆଗ କରିବା। ମନୋନୟନ ଆଗ ହେବ। ତାପରେ କ'ଣ କରୁଛେ? ତାପରେ ଯିବା ପାଇଁ ଯୋଜନା କରୁଛେ, ଯୋଜନା 2 ନମ୍ବର ହେଇଯିବ। ତାପରେ କ'ଣ କରିବା ନା ସେଟାକୁ ଆମେ ଫୁଲଫିଲ୍ କରିବା, ସମ୍ପାଦନ କରିବା, 3 ନମ୍ବରରେ ସମ୍ପାଦନ କରିବା। ତାପରେ ସମ୍ପାଦନ କରିସାରିଲା ପରେ ଆଉ ଟିକେ କ'ଣ ହେଇପାରିଥାନ୍ତା ଆଲୋଚନା କରିଥାନ୍ତେ। ତାପରେ ହେଇଥାନ୍ତା କ'ଣ, ତାର ମାନ ନିର୍ଦ୍ଧାରଣ ଭଲ ହେଲା କି ଖରାପ ହେଲା, ତାପରେ ଯାଇକି ଲିପିବଦ୍ଧକରଣ। ତେବେ ଏଇ ଅନୁସାରେ ଯଦି ଦେଖିବା, ମନୋନୟନ, ଯୋଜନା, ସମ୍ପାଦନ, ମନୋନୟନ, ଯୋଜନା, ସମ୍ପାଦନ, ଅଧିକ ଅନୁସନ୍ଧାନ, ମାନ ନିର୍ଦ୍ଧାରଣ, ଲିପିବଦ୍ଧକରଣ, ଅପସନ୍ ସି ରାଇଟ୍ ଆନ୍ସର୍। 105, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଶିକ୍ଷକ କେଉଁଠି କେଉଁଠି ଉପରେ ଗୁରୁତ୍ୱ ଦେବେ? କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ କରିବେ ନା ମୁଖସ୍ଥୀକରଣ କରିବେ ନା ଆଲୋଚନା ବର୍ଣ୍ଣନା କରିବେ ନା ପାଠ୍ୟପୁସ୍ତକ ଉପରେ ଡିପେଣ୍ଡ କରିବେ? ଶିକ୍ଷଣଗତ ଦୁର୍ବଳତା ଦୂର କରିବା ପାଇଁ ଆମେ କ'ଣ କରିବା ନା ଦୁର୍ବଳତା ଦୂର କରିବା ପାଇଁ ଆମେ ଆକ୍ଟିଭିଟି କରିବା, ଯେଉଁଟାକି କ୍ରିୟାକଳାପ ଭିତ୍ତିକ କାର୍ଯ୍ୟକ୍ରମ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 106, ଅଶୋକଙ୍କ ଅନୁଶାସନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଜଉଗଡ଼ ନା ଲଳିତଗିରି ନା ପୁଷ୍ପଗିରି ନା ଖଣ୍ଡଗିରି? ଅଶୋକଙ୍କ ଅନୁଶାସନ, ଅଶୋକଙ୍କ ଅନୁଶାସନ କେଉଁଠୁ ଦେଖିବା ପାଇଁ ମିଳେ ନା ଜଉଗଡ଼, ଜଉଗଡ଼ରେ ଦେଖିବା ପାଇଁ ମିଳେ। ଏଇ ଅପସନ୍ ଏ ରାଇଟ୍ ଆନ୍ସର୍। 107, ଊନବିଂଶ ଶତାବ୍ଦୀରେ ୟୁରୋପରେ ଜାତୀୟତାବାଦ ବିକାଶ ପାଇଁ କ'ଣ ସହାୟକ ହୋଇଥିଲା? ଶକ୍ତିଶାଳୀ ରାଜତନ୍ତ୍ର, ନା ବିଜ୍ଞ ଧର୍ମଯାଜକ ଗୋଷ୍ଠୀ, ନା ଉଦାର ମଧ୍ୟବିତ୍ତ ଶ୍ରେଣୀ, ନା ଜାଗ୍ରତ କୃଷକ ଗୋଷ୍ଠୀ? ୟୁରୋପର ଜାତୀୟତାବାଦ ବିକାଶ ପାଇଁ କ'ଣ ହେଇଥିଲା? ତେବେ ଯଦି ଆମେ ଦେଖିବା କ'ଣ ନା ଜାତୀୟତା ବିକାଶ ପାଇଁ ଏ ମଧ୍ୟବିତ୍ତ ଶ୍ରେଣୀମାନଙ୍କର ତାଙ୍କର ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଥିଲା ସରକାରଙ୍କ ପ୍ରତି। ତେଣୁ ଉଦାର ମଧ୍ୟବିତ୍ତ ଶ୍ରେଣୀ, ଅପସନ୍ ସି ରାଇଟ୍ ଆନ୍ସର୍। 108, କେଉଁ ଗୋଟିକ ଚାପ ଗୋଷ୍ଠୀର କାର୍ଯ୍ୟ? ସାମାଜିକ ମୂଲ୍ୟବୋଧ ପ୍ରଚାର, ନା ଜନମତ ଗଠନ, ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ନିର୍ବାଚନରେ ପ୍ରତିଦ୍ୱନ୍ଦିତା, ନା କ୍ଷମତାଶୀଳ ଦଳ ସହିତ ଲବି କରିବା? ତେବେ ତାଙ୍କର କାମ କ'ଣ ନା ଚାପ ଗୋଷ୍ଠୀ, ସେମାନେ ଶାସକ ଦଳକୁ ଚାପ ପକାଇକି କାର୍ଯ୍ୟ ହାସଲ କରିବେ। ତ ସେ ହେଉଛି ଅପସନ୍ ଡି, କ୍ଷମତାଶୀଳ ଦଳ ସହିତ ଲବି କରିବା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 109, ନିମ୍ନୋକ୍ତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ପାରିସ୍ଥିତିକ ତପ୍ତସ୍ଥଳୀ ରୂପେ ବିବେଚିତ? ପଶ୍ଚିମ ହିମାଳୟ, ନା ଥର୍ ମରୁଭୂମି, ନା ପଶ୍ଚିମ ଘାଟ, ନା ପୂର୍ବ ଘାଟ? ପାରିସ୍ଥିତିକ ତପ୍ତସ୍ଥଳୀ, ତେବେ ଏହା ହେଇଯିବ କିଏ ନା ତାହା ହେଇଯିବ ପଶ୍ଚିମଘାଟ ପର୍ବତମାଳା, ପଶ୍ଚିମଘାଟ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 110, ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝାଇଲେ। ଏହା ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି? ପରୋକ୍ଷ ପର୍ଯ୍ୟବେକ୍ଷଣ, ନା ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ନା ମୁକ୍ତ ପର୍ଯ୍ୟବେକ୍ଷଣ, ନା ସର୍ବେକ୍ଷଣ? ଜଣେ ଶିକ୍ଷକ ମାନଚିତ୍ର ସାହାଯ୍ୟରେ ଭାରତର ଅବସ୍ଥିତି ବୁଝେଇ ଦେଲେ, ଶିକ୍ଷକ ବୁଝେଇଲେ, ତେବେ ଏହା ପ୍ରତ୍ୟକ୍ଷ ହେଇପାରିବ ନାହିଁ, ସର୍ବେକ୍ଷଣ ନୁହଁ, ମୁକ୍ତ ପର୍ଯ୍ୟବେକ୍ଷଣ ନୁହଁ, ଏହା ପରୋକ୍ଷ ପର୍ଯ୍ୟବେକ୍ଷଣ ହେବ। ସେ ଶିକ୍ଷକ ଦେଖାଇଲେ, ଶିକ୍ଷାର୍ଥୀ ଦେଖିଲା, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 111, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? ଅପସନ୍ ଅଛି, ଯଦି ଚନ୍ଦ୍ର ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ 30 ଦିନ ସମୟ ନିଏ, ତେବେ ଦୁଇଟି କ୍ରମାଗତ ଗୁରୁଜୁଆର ମଧ୍ୟରେ ସମୟ ବ୍ୟବଧାନ କେତେ ହେବ? ଏ ହେଉଛି ସ୍ମରଣ ଭିତ୍ତିକ, ନା ନିର୍ବାଚନ ଭିତ୍ତିକ, ନା ବୋଧ ଭିତ୍ତିକ, ନା କୌଶଳ ଭିତ୍ତିକ? ତେବେ ଇଏ ହେଇଯିବ କ'ଣ ନା ଏଟାକୁ ମନେ ରଖିକି ସେ ତାର ଆନ୍ସର୍ କରିବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି ବୋଧ ଭିତ୍ତିକ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏବାରେ 112, ନିମ୍ନୋକ୍ତ କେଉଁ ମାନଟି ଏକ ବୃହତ୍ ମାନ ବିଶିଷ୍ଟ ମାନଚିତ୍ରର ପ୍ରତୀକ ଅଟେ? 1:25,000, ନା 1:2.5 ମିଲିୟନ, ନା 1 ସେଣ୍ଟିମିଟର ସମାନ 40 କିଲୋମିଟର, ନା 1 ସେଣ୍ଟିମିଟର ସମାନ 50 କିଲୋମିଟର? ତେବେ ବୃହତ୍ ମାନ ହେଉଛି କିଏ ନା 1:25,000 ହେଇଯିବ ବୃହତ୍ ମାନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏବାରେ 113, ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁ ପ୍ରକାର ପର୍ବତ ସୃଷ୍ଟି ହୋଇଥାଏ? ସ୍ତୂପ ପର୍ବତ, ନା ଭଙ୍ଗିଳ ପର୍ବତ, ନା ସଞ୍ଚୟଜାତ ପର୍ବତ, ନା କ୍ଷୟଜାତ ପର୍ବତ? ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କେଉଁଟା ହେଇଥାଏ ନା ସଞ୍ଚୟଜାତ ପର୍ବତ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 114, ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟି ଆଧାର ନୁହେଁ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଆଧାର ନୁହେଁ? ଆନନ୍ଦଦାୟୀ ହେଇଥିବ, ନା ଉଦ୍ଦେଶ୍ୟ ଭିତ୍ତିକ ହେଇଥିବ, ନା ଅଭ୍ୟାସକରଣ ଉପରେ ଗୁରୁତ୍ୱ ଦିଆଯାଉଥିବ, ନା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ହେଉଥିବ? ଉତ୍ତମ ଶିକ୍ଷାଦାନ ଶିକ୍ଷଣର କେଉଁଟା ଅଂଶ ନୁହେଁ? ସେଥିରେ ଅଭ୍ୟାସ ପାଇଁ ଏତେ ଗୁରୁତ୍ୱ ଦିଆ ହେଉନଥିବ, ଆର ଗୁଡ଼ା ସବୁ ହେଉଥିବ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହଁ। 115, ଆଗ୍ରା ସହରର ପ୍ରତିଷ୍ଠାତା କିଏ? ଫିରୋଜ ଶାହ ତୁଗଲକ, ନା ମୁବାରକ ଶାହ, ନା ସିକନ୍ଦର ଲୋଦି, ନା ଆକବର? ଆଗ୍ରା ସହରର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ସିକନ୍ଦର ଲୋଦି। ସିକନ୍ଦର ଲୋଦି, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 116, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ରେ ଅଛି, ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ନା ଭୌଗୋଳିକ ଭାଷା ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ନା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ, ନା ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତେବେ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ଏଇଟା ହେବ ନାହିଁ। ଆର ଗୁଡ଼ା ସବୁ ଦେଇଛି, ଠିକ୍ ଅଛି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହଁ। 117, ଭୂଗୋଳ ଶିକ୍ଷାଦାନର ନିମ୍ନୋକ୍ତ ପାଠ୍ୟ ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ଉଭୟ ପ୍ରତିରୂପ ଓ ମାନଚିତ୍ରର ସମାହାର? ପ୍ରତିରୂପ ତାର ମଡ଼େଲ ବି ହେବ ଆଉ ମାନଚିତ୍ର ବି ହେବ। ଭୂଚିତ୍ରାବଳୀ ନା ଚାର୍ଟ ନା ଭୂଗୋଲକ ନା ରେଖାଚିତ୍ର? ତେବେ କେଉଁଟା ମାନଚିତ୍ରର କାମ ବି କରିବ, ତାର ମଡ଼େଲ ବି ହେବ? ତେବେ ତାହା ହେଇଯିବ କିଏ ନା ଭୂଗୋଲକ, ଯେଉଁଟାକି ଗ୍ଲୋବ୍ ଆମର। Option C right answer. 118, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ? ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା, ନା ଛାତ୍ରମାନଙ୍କର ମୂଲ୍ୟାୟନ କରିବା, ନା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା, ନା ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା? ତେବେ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତି କାର୍ଯ୍ୟାବଳୀ ମାଧ୍ୟମରେ ଅନ୍ତର୍ଭୁକ୍ତ ନୁହେଁ? ପ୍ରସ୍ତୁତି ସମୟରେ ସାମଗ୍ରୀ ଗ୍ରହଣ କରୁଛେ, ମୂଲ୍ୟାୟନ ପ୍ରସ୍ତୁତି ସମୟରେ ମୂଲ୍ୟାୟନର କିଛି ଆବଶ୍ୟକ ନୁହଁ। ଉଦ୍ଦେଶ୍ୟ ସ୍ପଷ୍ଟ କରୁଛେ, ପଦ୍ଧତି ବି ସ୍ପଷ୍ଟ କରୁଛେ, କିନ୍ତୁ ମୂଲ୍ୟାୟନ ତେବେ ଯୋଜନା ସମୟରେ ହିଁ ଆବଶ୍ୟକ ନୁହଁ। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 119, ନିମ୍ନୋକ୍ତ କେଉଁଟି ଏକ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? ଆଲ୍ପସ୍ ନା ଆଣ୍ଡିଜ୍ ନା ଆରାବଳୀ ନା ରକି? ତେବେ କେଉଁଟା ଭଙ୍ଗିଳ ପର୍ବତମାଳା ନୁହେଁ, ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ? ତ ଏଗୁଡ଼ା ମଧ୍ୟରୁ ଆରାବଳୀ ପର୍ବତ ନୂତନ ଭଙ୍ଗିଳ ପର୍ବତମାଳା ନୁହେଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 120, କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ବାସଲଟ ନା ମାର୍ବଲ ନା ନିସ୍ ନା କ୍ୱାର୍ଟଜାଇଟ୍? ତେବେ କେଉଁ ଶିଳାଟି ଗଠନ ଦୃଷ୍ଟିରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ବାସଲଟ ଶିଳା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 121, କେଉଁ ଅଂଶରେ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ସବୁଠାରୁ ପ୍ରଶସ୍ତ, ସବୁଠାରୁ ଓସାରିଆ ସମୁଦ୍ରକୂଳିଆ ସମତଳ ଭୂମି? ବାଲେଶ୍ୱର ସମତଳ ନା ଚିଲିକା ଉପକୂଳ ନା ମହାନଦୀ ତ୍ରିକୋଣ ଭୂମି ନା ଋଷିକୁଲ୍ୟା ସମତଳ? ତେବେ ଓଡ଼ିଶାର ଉପକୂଳକୁ ଯଦି ଦେଖିବା, ସବୁଠୁ ଓସାରିଆ ହେଉଛି ମହାନଦୀ ତ୍ରିକୋଣ ଭୂମି, ଆଉ ସବୁଠୁ କମ୍ ଓସାରିଆ, ଅଣ ଓସାରିଆ ହେଉଛି ଚିଲିକା ଉପକୂଳ। ତେଣୁ କହିଛି ସବୁଠାରୁ ପ୍ରଶସ୍ତ ଓସାରିଆ, ସେ ଅପସନ୍ ସି ମହାନଦୀ ତ୍ରିକୋଣ ଭୂମି ହେଇଯିବ ରାଇଟ୍ ଆନ୍ସର୍। 122, ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ଶିକ୍ଷାଦାନ ସାଧନୀ ନା ମୂଲ୍ୟାୟନ ନା ପାଠ୍ୟପୁସ୍ତକ ନା ସହାୟକ ପୁସ୍ତକ? ଫଳପ୍ରଦ ଶିକ୍ଷାଦାନ ନିମନ୍ତେ କେଉଁଟି ମୌଳିକ ଆବଶ୍ୟକତା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ନିହାତି ଆବଶ୍ୟକ ହେଉଛି ପାଠ୍ୟପୁସ୍ତକ ଦରକାର, ତାପରେ ଏଗୁଡ଼ା ଦରକାର, ସାଧନୀ, ସହାୟକ ପୁସ୍ତିକା, ମୂଲ୍ୟାୟନ ପରେ ନିହାତି ଦରକାର ପାଠ୍ୟପୁସ୍ତକ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ 123, କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ପ୍ରତିଭାଶାଳୀ ଶିକ୍ଷାର୍ଥୀ ନା ସାଧାରଣ ଶିକ୍ଷାର୍ଥୀ ନା ଶୈକ୍ଷିକ କ୍ଷେତ୍ରରେ ପଛୁଆ ଦଳ ଶିକ୍ଷାର୍ଥୀ ନା ମନ୍ଥର ଶିକ୍ଷାର୍ଥୀ? ତେବେ ପ୍ରତିକାରାତ୍ମକ ଶିକ୍ଷାଦାନ ପଦ୍ଧତି ଯଦି ଦେଖିବା, ଡାଇଗ୍ନୋସ୍ କରିବା, ତେବେ କେଉଁ ଗୁଡ଼ାକୁ ଡାଇଗ୍ନୋସ୍ କଲେ ତାଙ୍କର ଲାଭ ହେବ, କାହାର ହେବ ନାହିଁ? ମନ୍ଥର ଶିକ୍ଷାର୍ଥୀଙ୍କର ହେବ, ପଛୁଆ ଦଳମାନଙ୍କର ବି ହେବ, ସାଧାରଣ ଶିକ୍ଷାର୍ଥୀଙ୍କର ବି ହେବ, କିନ୍ତୁ ପ୍ରତିଭାଶାଳୀ ଗିଫ୍ଟେଡ଼ ପିଲାମାନଙ୍କର ପାଇଁ ସେଗୁଡ଼ା କିଛି ଆବଶ୍ୟକ ନୁହଁ। ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 124, କେଉଁ ବିଲ୍ ଲୋକସଭାରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୁଏ? ଅର୍ଥ ବିଲ୍ ନା କୌଣସି ରାଜ୍ୟର ନାମ ପରିବର୍ତ୍ତନ ପାଇଁ ବିଲ୍ ନା ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍ ନା ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ବିଲ୍? ତେବେ ରାଷ୍ଟ୍ରପତିଙ୍କର ଅଗ୍ରିମ ମଞ୍ଜୁରୀ ପାଇଁ କ'ଣ ଦରକାର ନା ଅର୍ଥ ବିଲ୍ ପାଇଁ ଦରକାର ହେବ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। 125, ପ୍ରଥମ ବିଶ୍ୱଯୁଦ୍ଧର ଅବ୍ୟବହିତ ପୂର୍ବରୁ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ସର୍ବିଆ ନା ବସ୍ନିଆ ନା ହର୍ଜିଗୋଭିନା ନା ଜର୍ମାନୀ? ତେବେ ଫ୍ରାନ୍ସିସ୍ ଫର୍ଡିନାଣ୍ଡକୁ ଏବଂ ତାଙ୍କର ପତ୍ନୀଙ୍କୁ ସୋଫିଆଙ୍କୁ କେଉଁ ଦେଶର ଅଧିବାସୀ ହତ୍ୟା କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ସର୍ବିଆ ଦେଶର, ସର୍ବିଆ ଦେଶର। ତେବେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 126, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଲାଲା ଲାଜପତ ରାୟ ନା ମହାତ୍ମା ଗାନ୍ଧୀ ନା ଗୋବିନ୍ଦ ବଲ୍ଲଭ ପନ୍ତ ନା ବିପିନ ଚନ୍ଦ୍ର ପାଲ? ତେବେ ଲକ୍ଷ୍ନୌଠାରେ ସାଇମନ୍ କମିଶନର ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ ପୋଲିସ ମାଡ଼ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସିଏ ହେଉଛନ୍ତି କିଏ? ଲାଲା ଲାଜପତ ରାୟ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 127, ମଗଧ ବିଜୟ ପରେ ଖାରବେଳ ତାଙ୍କ ସହ କ'ଣ ଆଣିଥିଲେ? ଜିନ୍ ମୂର୍ତ୍ତି ନା ବୌଦ୍ଧ ମୂର୍ତ୍ତି ନା ବୋଧି ବୃକ୍ଷ ନା ମଗଧ ସିଂହାସନ? ତେବେ ମଗଧ ବିଜୟ ପରେ ଖାରବେଳ ତାଙ୍କ ସହିତ ତେବେ ସେ ଜିନା ମୂର୍ତ୍ତିକୁ ନେଇ ଆସିଥିଲେ, ଜିନ୍ ମୂର୍ତ୍ତି, ଜୈନ ଜିନା ମୂର୍ତ୍ତି। ତ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 128, କାହା ମଧ୍ୟରେ 1871ରେ ଜର୍ମାନୀ ଓ ଇଟାଲୀରେ ଜାତୀୟ ଏକତା ଆସିଥିଲା? କାହା ମାଧ୍ୟମରେ ଜର୍ମାନୀ ଏବଂ ଇଟାଲୀରେ? ବିପ୍ଳବ ମାଧ୍ୟମରେ, ନା ଯୁଦ୍ଧ, ନା ସାଂସ୍କୃତିକ ଉତ୍ସବ, ନା ଗଣ ଆନ୍ଦୋଳନ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ସେମାନେ ବିପ୍ଳବ କରିଥିଲେ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 129, ଇତିହାସ ଶିକ୍ଷାଦାନର ପେଶୀୟ କୌଶଳାତ୍ମକ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପେଶୀୟ କୌଶଳ, ସମୟ ରେଖା ଅଙ୍କନ କରିବା, ନା ଦୁର୍ଗର ଚିତ୍ର ଅଙ୍କନ କରିବା, ନା ଐତିହାସିକ ମାନଚିତ୍ର ଅଙ୍କନ କରିବା, ନା ଐତିହାସିକ ଚରିତ୍ରମାନଙ୍କର ଜୀବନୀ ପାଠ କରିବା? ତେବେ ପେଶୀୟ କୌଶଳ ମାନେ ଫାଇନ୍ ମୋଟର ସ୍କିଲ୍ ଡେଭଲପ୍। ଏ ଅଙ୍କନ କରିବା ଦ୍ୱାରା ଆମର ହସ୍ତ କୌଶଳ, ଆଖି ଏଗୁଡ଼ା ସବୁ ଆକ୍ଟିଭ୍ ହେଉଛି, କିନ୍ତୁ ପାଠ କରିବା ପାଇଁ କିଛି ପେଶୀୟ କୌଶଳ ଆବଶ୍ୟକ ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 30 ନମ୍ବର, ନାଗରିକତାର ପ୍ରଥମ ସୋପାନ କେଉଁଟି? ଶିକ୍ଷାନୁଷ୍ଠାନ, ନା ପରିବାର, ନା ରାଜନୈତିକ ଦଳ, ନା ସମାଜ? ନାଗରିକତା ହେବା ପାଇଁ ଆମର ପ୍ରଥମ ସୋପାନ କେଉଁଟା? ତେବେ ସେଟା ହେଉଛି ପରିବାର। ପରିବାରରୁ ସବୁ ଷ୍ଟାର୍ଟ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 131, ପ୍ରଶ୍ନପତ୍ରର ମାନକୀକରଣର କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ ଅଟେ? ପ୍ରସ୍ତୁତି ବେଳେ, ନା ଯୋଜନା ବେଳେ, ନା ଜଟିଳତା ନିର୍ଣ୍ଣୟ ବେଳେ, ନା ପ୍ରାକ୍ କାର୍ଯ୍ୟକାରିତା ବେଳେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଯେତେବେଳେ ଜଟିଳତା ନିର୍ଣ୍ଣୟ କରିବା, ସେତେବେଳେ ବିଶ୍ଳେଷଣ ଜଡ଼ିତ ହେବ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 132, କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ନାତିଶୀତୋଷ୍ଣ ମଣ୍ଡଳ, ନା ଦକ୍ଷିଣ ଉଷ୍ଣ ମଣ୍ଡଳ, ନା ଉତ୍ତର ଉଷ୍ଣ ମଣ୍ଡଳ, ନା ଉତ୍ତର ହିମମଣ୍ଡଳ? କେଉଁ ତାପମଣ୍ଡଳର ଅକ୍ଷାଂଶୀୟ ବିସ୍ତାର ସର୍ବାଧିକ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା, ତେବେ ଏଇଗୁଡ଼ାକୁ ଯଦି ଦେଖିବା, ଆମର 0ରୁ 23.5 ଡିଗ୍ରୀ ହେଉଛି ଏପଟେ ଉତ୍ତର, ଏପଟେ ଦକ୍ଷିଣ ଉଷ୍ମମଣ୍ଡଳ। ତାପରେ 23.5ରୁ 66.5। ତେବେ 23ରୁ ଯଦି 66 ମାଇନସ୍ କରିବା, କେତେ ହେବ ନା 6ରୁ 3 ଗଲେ 3, ଏ 6ରୁ 2 ଗଲେ 4, 43 ଡିଗ୍ରୀ। ତେବେ ଏଇଟା ହେଉଛି ଦକ୍ଷିଣ ନାତିଶୀତୋଷ୍ଣ, ଉପରକୁ ବି 43 ଡିଗ୍ରୀ ଉତ୍ତର ନାତିଶୀତୋଷ୍ଣ, ତଳେ ବି 43 ଡିଗ୍ରୀ ଦକ୍ଷିଣ ନାତିଶୀତୋଷ୍ଣ। ତାପରେ 66.5ରୁ 90, ସେ ହେଉଛି ପାଖାପାଖି କେତେ ହେବ ନା ସିଏ ବି ସେଇ 23.5। ତ ସେମିତି ହେଉଛି। ତ ଏଗୁଡ଼ା ସବୁ 23 23 ହେଲା, କିନ୍ତୁ ଇଏ 43 ଡିଗ୍ରୀ ହେଇଗଲା। ତେଣୁ ସେ ନାତିଶୀତୋଷ୍ଣ ମଣ୍ଡଳର ବିସ୍ତାର ଅଧିକ, 43 ଡିଗ୍ରୀ। ତେଣୁ ଏଠି ଗୋଟେ ହିଁ ନାତିଶୀତୋଷ୍ଣ ମଣ୍ଡଳ ଅଛି, ତେଣୁ ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 133, ମାନଚିତ୍ରରେ ବ୍ୟବହୃତ ରଙ୍ଗ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତୃଣଭୂମି, ନା ହ୍ରଦ, ନା ସମତଳ ଭୂମି, ନା ଜଙ୍ଗଲ? ତେବେ ରଙ୍ଗ ଦୃଷ୍ଟିରୁ, ରଙ୍ଗ ଯଦି ଦେଖିବା, ତୃଣଭୂମି, ସମତଳ ଭୂମି, ଜଙ୍ଗଲ, ଏଗୁଡ଼ା ସବୁ ସବୁଜ ରଙ୍ଗ। ହ୍ରଦ ହେଉଛି ନୀଳ ରଙ୍ଗ। ତେଣୁ ତାର ଯଦି ଆନ୍ସର୍ କରିବା, ତେବେ ହ୍ରଦ, ଅପସନ୍ ବିକୁ ରାଇଟ୍ ଆନ୍ସର୍ କରିବା। 134, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ପ୍ରକଳ୍ପ, ନା ବର୍ଣ୍ଣନା, ନା ଆଲୋଚନା, ନା ବ୍ୟାଖ୍ୟାନ? କେଉଁ ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଆମେ କହିପାରିବା? ତେବେ ତାହାକୁ ଆମେ କହିପାରିବା କିଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଯଦି କହିବା, ବର୍ଣ୍ଣନା, ଆଲୋଚନା, ବ୍ୟାଖ୍ୟାନ ଏଗୁଡ଼ା ସବୁ ଟିଚର ସେଣ୍ଟର। ପ୍ରକଳ୍ପରେ ଶିକ୍ଷାର୍ଥୀ ଏନଗେଜ୍ ହୁଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 135, ଭୂ ବ୍ୟବହାର ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅନାବାଦୀ ଭୂମି, ନା କ୍ଷୟିତ ଭୂମି, ନା ସହରାଞ୍ଚଳ, ନା ଖଣି ଅଞ୍ଚଳ? ଭୂ ବ୍ୟବହାର ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ତ ତାହାର ଆନ୍ସର୍ ହେଇଯିବ କିଏ ନା ଅନାବାଦୀ ଭୂମି, ଯେଉଁଟାକି ଅଲଗା ହେବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 136, କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ? ତେବେ କେଉଁ ଅଧିକାର ନ୍ୟାୟାଳୟରେ ପ୍ରତିପାଦନୀୟ ନୁହେଁ, ମାନେ ନ୍ୟାୟାଳୟରେ ଆମେ ତାର ଆପତ୍ତି କରିକି ତାର ଅଧିକାର ପାଇପାରିବା, କେଉଁଟା ହେବ ନାହିଁ? ଶୋଷଣ ବିରୋଧରେ ଅଧିକାର ପାଇପାରିବା, ନା ଶିକ୍ଷାଗତ ଅଧିକାରକୁ ପାଇପାରିବା, ନା ଭୋଟ ଦାନର ଅଧିକାରକୁ ପାଇପାରିବା, ନା ଚାନ୍ଦା ଆଦାୟ ଅଧିକାରକୁ ପାଇପାରିବା? ତେବେ ଏଗୁଡ଼ା ଯଦି ଦେଖିବା, ଚାନ୍ଦା ଆଦାୟ ଅଧିକାର ଆମେ ନ୍ୟାୟାଳୟରେ ତାର କିଛି କରିପାରିବା ନାହିଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 137, କେଉଁ ମୁସଲମାନ ଶାସକ ପ୍ରଥମେ ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ? ଇଲତୁତମିଶ, ନା ଆଲାଉଦ୍ଦିନ ଖାଲଜି, ନା ଫିରୋଜ ଶାହ ତୁଗଲକ, ନା ଔରଙ୍ଗଜେବ? ଦକ୍ଷିଣ ଭାରତ ଅଭିଯାନରେ ସଫଳ ହୋଇଥିଲେ କିଏ ନା ସେ ହେଇଯିବେ କିଏ ନା ଆଲାଉଦ୍ଦିନ ଖାଲଜି। ଆଲାଉଦ୍ଦିନ ଖାଲଜି, ଅପସନ୍ ବି ରାଇଟ୍ ଆନ୍ସର୍। 138, ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଐତିହାସିକ ତଥ୍ୟ, ନା ଘଟଣାର ବାସ୍ତବ ରୂପ, ନା କାଳ୍ପନିକ ରୂପ, ନା କିମ୍ବଦନ୍ତୀ? ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଉପକଥା ଯେଉଁଟାକି ଉପକଥା କହିବା ଆମେ, ଯେଉଁଟାକି କାଳ୍ପନିକ ରୂପ ଦେଇଥିବ ଆମର ପାଠକୁ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଆରମ୍ଭରେ ଆମେ କିଛି କିଛି ଡାଇଗ୍ରାମ, ମାନେ କିଛି କହିକି ସେ ବିଷୟ ସଂଶ୍ଳିଷ୍ଟ କରିବା, କାଳ୍ପନିକ ରୂପ ଦେବା। Option C right answer. 139, ଶିକ୍ଷକଙ୍କ ଦ୍ୱାରା ଶ୍ରେଣୀଗୃହରେ ପ୍ରଦର୍ଶିତ ଚାରିଗୋଟି ମାନଚିତ୍ରର ମାନ ନିମ୍ନରେ ଦିଆଯାଇଛି। କେଉଁଟି ସବୁଠାରୁ କ୍ଷୁଦ୍ର କ୍ଷୁଦ୍ର ମାନ ବିଶିଷ୍ଟ? 1 ସେଣ୍ଟିମିଟର ସମାନ 10 କିଲୋମିଟର, ନା 1 ଅନୁପାତ 125,000, ନା 1 ସେଣ୍ଟିମିଟର ସମାନ 55 କିଲୋମିଟର, ନା 1 ଅନୁପାତ 15 ଲକ୍ଷ? ତେବେ ସବୁଠାରୁ କ୍ଷୁଦ୍ର ଯଦି କହିବା, 1 ସେଣ୍ଟିମିଟର ସମାନ 55, ସେ ହେଉଛି କମ୍, ତେଣୁ 55 କିଲୋମିଟର। ତେବେ ଏଠି 55 କିଲୋମିଟର ସବୁଠୁ ଅଧିକ ଅଛି, ଯେଉଁଟାକି ଆମର 1 ସେଣ୍ଟିମିଟର ସମାନ 55 କିଲୋମିଟର ହେବ। ତେଣୁ ତା'ର ମାନ ସବୁଠୁ କ୍ଷୁଦ୍ର ହେବ। Option C right answer. ଏପରେ 140, କେଉଁ ଦୁଇଟି ଖଣିଜ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି? ମାଙ୍ଗାନିଜ ଏବଂ କ୍ରୋମାଇଟ୍, ନା କ୍ରୋମାଇଟ୍ ଏବଂ ବକ୍ସାଇଟ୍, ନା ବକ୍ସାଇଟ୍ ଏବଂ ଲୁହାପଥର, ନା ମାଙ୍ଗାନିଜ ଏବଂ ଲୁହାପଥର? ତେବେ ତାର ଆନ୍ସର୍ ହେଇଯିବ ମାଙ୍ଗାନିଜ ଏବଂ କ୍ରୋମାଇଟ୍। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 141, ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତଗୁଡ଼ିକ ମଧ୍ୟରୁ କେଉଁଟି ଅବସ୍ଥିତି ଦୃଷ୍ଟିକୋଣରୁ ଅନ୍ୟ ତିନୋଟି ଠାରୁ ଭିନ୍ନ? କାନାରୀ ସ୍ରୋତ, ନା ଉପସାଗରୀୟ ସ୍ରୋତ, ନା ଲାବ୍ରାଡର ସ୍ରୋତ, ନା ବେଙ୍ଗୁଆଲା ସ୍ରୋତ? ତେବେ ଏଥିମଧ୍ୟରୁ ଗୋଟେ ଭିନ୍ନ ହେଉଛି କିଏ ନା ସିଏ ହେଇଯିବ ବେଙ୍ଗୁଆଲା ସ୍ରୋତ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 142, ନିମ୍ନୋକ୍ତ ସଂକେତଟି ମାନଚିତ୍ରର କେଉଁଟିକୁ ସୂଚାଏ? ତେବେ ଏଗୁଡ଼ା ନଦୀ ସୂଚାଏ, ନା ପୋଲ, ନା ସଡ଼କ, ନା ରେଳପଥ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଏଗୁଡ଼ା ହେଉଛି, ତେବେ ଏହା ପୋଲକୁ ସୂଚେଇବ, କାରଣ ପୋଲର ସାଙ୍କେତିକ ରୂପ ଆମେ ସାଧାରଣତଃ ଏମିତି ଦେଇଥାଉ, ଏମିତି, ତା ମଧ୍ୟରେ ଏଇଟା ନଦୀଟା ଯାଇଛି। ତେଣୁ ଏହା ହେଇଛି କ'ଣ? ପୋଲର ସଂକେତ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 143, ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳରେ ନିମ୍ନୋକ୍ତ କେଉଁ ଅଞ୍ଚଳଟି ଅବସ୍ଥିତ? କେନ୍ଦୁଝର, ନା କୋରାପୁଟ, ନା ନୂଆପଡ଼ା, ନା ସମ୍ବଲପୁର? ପୂର୍ବଘାଟର ବୃଷ୍ଟିଛାୟା ଅଞ୍ଚଳ, ତେବେ ତାର ଆନ୍ସର୍ ହେଇଯିବ କିଏ ନା ନୂଆପଡ଼ା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 144, ବାୟୁମଣ୍ଡଳର ନିମ୍ନୋକ୍ତ କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ଅଙ୍ଗାରକାମ୍ଳ ଆଉ ଯବକ୍ଷାରଜାନ, ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ନା ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ନା ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ? କେଉଁ ଉପାଦାନ ସମୂହ ଜଳବାୟୁ ଦୃଷ୍ଟିରୁ ଅତି ପ୍ରଭାବଶାଳୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଜଳବାୟୁ ଦୃଷ୍ଟିରୁ ଅଙ୍ଗାରକାମ୍ଳ ଏବଂ ଜଳୀୟ ବାଷ୍ପ ନିହାତି ଦରକାର। ତେଣୁ ଏ ଅପସନ୍ ସି, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ହେଇଯିବ ଏହାର ରାଇଟ୍ ଆନ୍ସର୍। 145, ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣର ପରିମାଣ, ନା ଶିକ୍ଷାର୍ଥୀମାନଙ୍କର ଦକ୍ଷତା, ଆଗ୍ରହ ଆଉ ରୁଚି, ନା ଆନୁଷ୍ଠାନିକ ସୁବିଧା ସୁଯୋଗ, ନା ଶିକ୍ଷକଙ୍କର କାର୍ଯ୍ୟଦକ୍ଷତା? ତେବେ ଉଚ୍ଚ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଆବେଗାତ୍ମକ ଉଦ୍ଦେଶ୍ୟ ଚୟନ ନିମନ୍ତେ କେଉଁଟା ପ୍ରଯୁଜ୍ୟ ନୁହେଁ? ଆବେଗ ଚୟନ ପାଇଁ ଆମେ ଶିକ୍ଷାର୍ଥୀମାନଙ୍କର ସମ୍ଭାବ୍ୟ ଶିକ୍ଷଣ ପରିମାଣ ନେଇପାରିବା, ତାଙ୍କର ଦକ୍ଷତା, ଆଗ୍ରହ, ରୁଚି ଏଗୁଡ଼ାକୁ ବି ଆମେ ନଜରକୁ ନେଇପାରିବା। କ'ଣ କ'ଣ ସୁବିଧା ସୁଯୋଗ ରହିଛି, ସେଗୁଡ଼ାକୁ ଆମେ ବିଚାର କରିବା। ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ଏହା ହେବ ନାହିଁ, କାରଣ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 146, 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ବର୍ବନ, ନା ହାନଭର, ନା ରୋମାନୋଭ, ନା ଟ୍ୟୁଡର? 1789 ଖ୍ରୀଷ୍ଟାବ୍ଦରେ ଫରାସୀମାନେ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେମାନେ ବର୍ବନ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। Option A right answer. 147, ଆମ ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି? 29 ନା 31 ନା 30 ନା 32? ତେବେ ତାହା ହେଇଯିବ କିଏ ନା ଧାରା 32, ଯେଉଁଥିରେ କି ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି। Option D right answer. 148, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନଥିଲା? ରଥାରୋହୀ ନଥିଲେ, ନା ଅଶ୍ୱାରୋହୀ ନଥିଲେ, ନା ଗଜାରୋହୀ ନଥିଲେ, ନା ପଦାତିକ ବାହିନୀ ନଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ରଥରେ ଚଢ଼ିକି ଫାଇଟିଂ କଲା ଭଳିଆ ନଥିଲେ। ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 149, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ପ୍ରସ୍ତୁତ କରିବା ସମୟରେ ଆମକୁ ଶିକ୍ଷଣ ଲକ୍ଷ୍ୟ, ବିଷୟବସ୍ତୁ ଚୟନ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ ଓ ମୂଲ୍ୟାୟନ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। କେଉଁଟା ପାଇଁ? ପାଠସୂଚୀ ନା ପାଠ ଯୋଜନା ନା ପାଠ୍ୟପୁସ୍ତକ ନା ପରିଭ୍ରମଣ ଯୋଜନା? ତେବେ ଏଗୁଡ଼ା ସବୁ କରିବା ପାଇଁ ଆମେ ଲକ୍ଷ୍ୟ, ବିଷୟବସ୍ତୁ, ଉଦାହରଣ, ଉପସ୍ଥାପନା, ପଦ୍ଧତି ଅନୁଶୀଳନ, ମୂଲ୍ୟାୟନ, ଏଗୁଡ଼ା ସବୁ କରିବା ପାଇଁ ଆମେ କ'ଣ କରିବା? ଯୋଜନା କରିଥାଉ। ପାଠ ଯୋଜନା ପାଇଁ ଆମେ ସବୁ ଏଗୁଡ଼ା ଦରକାର ହେବ। ତେଣୁ ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 150, ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠି ଦେଇଥିଲେ? କଲିକତାରେ ଦେଇଥିଲେ ନା ବମ୍ବେ ନା ସୁରତରେ ଦେଇଥିଲେ ନା ମାନ୍ଦ୍ରାଜରେ ଦେଇଥିଲେ? ତେବେ ତାର ଆନ୍ସର୍ ହେଇଯିବ ସେ ସୁରତ ଠାରେ ଦେଇଥିଲେ। ଏ ଅପସନ୍ ସି ରାଇଟ୍ ଆନ୍ସର୍।